ଖବରକୁ ଲୋକସଭା ବିଧାନସଭାରେ ମହିଳା ସ୍ଥାନ ସଂରକ୍ଷଣ ପ୍ରସଙ୍ଗ 33% ସ୍ଥାନ ସଂରକ୍ଷଣ ନେଇ ନବୀନଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଚିଠି। ପଞ୍ଜାବ ବିଧାନସଭାରେ ଏନେଇ ସଂକଳ୍ପ ଅଣାଯାଇଥିବା ଜଣାଇଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ନିକଟରେ ପ୍ରସ୍ତାବକୁ ପ୍ରଶଂସା କରିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆସିଲା ନୀତି ଆୟୋଗର ଡେଲ୍ଟା ରାଙ୍କିଙ୍ଗ ତାଲିକା। ପ୍ରଥମ 5ଟି ଜିଲ୍ଲା ମଧ୍ୟରେ ଓଡ଼ିଶାର ନୂଆପଡ଼ା ଓ କୋରାପୁଟ ଜିଲ୍ଲା। ଆକାଂକ୍ଷିତ ଜିଲ୍ଲା କାର୍ଯ୍ୟକ୍ରମରେ ଜୁନ୍ରୁ ଅକ୍ଟୋବରରେ ଶେଷ ଶ୍ରେଷ୍ଠ ପ୍ରଦର୍ଶନ। 6ଟି କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ ନେଇ ପ୍ରସ୍ତୁତ ହୋଇଛି ତାଲିକା। ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, ଦକ୍ଷତା ଓ ମୌଳିକ ଭିତ୍ତିଭୂମି ଆଧାରରେ ଚୟନ କରାଯାଇଛି। ତାମିଲନାଡୁର ବିରୁଧୁନଗର ଜିଲ୍ଲା ସର୍ବଶ୍ରେଷ୍ଠ ଜିଲ୍ଲା ବିବେଚିତ ହୋଇଛି। ୟୁପିର ସିଦ୍ଧାର୍ଥନଗର ତୃତୀୟ, ବିହାରର ଔରଙ୍ଗାବାଦ ଜିଲ୍ଲା ଚତୁର୍ଥ। ପଛୁଆ ଜିଲ୍ଲାର ତ୍ୱରିତ ବିକାଶ ପାଇଁ ମୋଦି ଆରମ୍ଭ କରିଥିଲେ ଏହି ଯୋଜନା। ପିପିଲି ଘଟଣାରେ ଅଭିଯୁକ୍ତ ଖଲାସ ହେବା ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା ନେଇ ଦେଇଥିବା ମନ୍ତବ୍ୟ ପାଇଁ ଏବେ ଅଡୁଆରେ ପଡ଼ିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମହାରଥୀଙ୍କୁ ଘେରିଛି ବିରୋଧୀ କଂଗ୍ରେସ। କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ଯାଇ ମହିଳା କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ଏଥିସହିତ ତାଙ୍କ ବାସଭବନ ଉପରେ ଟମାଟୋ ଅଣ୍ଡାମାଡ଼ କରାଯାଇଛି। ମହିଳା କଂଗ୍ରେସର ବିକ୍ଷୋଭ ବେଳେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସର କର୍ଡନ ଭାଙ୍ଗି ଭିତରକୁ ପ୍ରବେଶ କରିବା ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ପ୍ରଦୀପ ମହାରଥୀ ଯୋଉ ଷ୍ଟେଟମେଣ୍ଟ ତାଙ୍କର ଦେଇଛନ୍ତି ଗଣବଳାତ୍କାରକୁ ନେଇକି, ଯୋଉ କହିଛନ୍ତି ସତ୍ୟର ଜୟ ହେଲା, ଏଇଟା କେତେ ଦୂର ସତ୍ୟର ଜୟ ହେଲା? ଯୋଉ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ନାହିଁ, ସେମାନଙ୍କ ଭଳିଆ ଲୋକ ଇସ୍ତଫା ଦେବା ଦାବି ଦେବା ଦରକାର। ସେମିତିଆ ଲୋକ ହାୟ ହାୟ ଆମେ କରୁଛୁ, ପ୍ରତିବାଦ କରୁଛୁ। ସେମିତି ଲୋକ କୌଣସି ଇଏରେ ରହିବା ଦରକାର ନାହିଁ। ଯିଏ ନାରୀକୁ ସମ୍ମାନ ଦେଇନି, ସେ କାହାରିକୁ ସମ୍ମାନ ଦେଇନି।
ପ୍ରଦୀପ ମହାରଥୀ ଯୋଉଭଳିଆ ମନ୍ତବ୍ୟ ଦେଇଛନ୍ତି ଅତ୍ୟନ୍ତ ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ। ସମ୍ପୂର୍ଣ୍ଣ ନାରୀ ଜାତିକୁ ସେମାନେ ଯୋଉଭଳିଆ ଅସମ୍ମାନ କରିଛନ୍ତି, ବେବିନା ପ୍ରକୃତରେ ଧର୍ଷିତା ହେଇଛି, ତେଣୁ ତାକୁ ଧର୍ଷଣ କଲା କିଏ? ଏଇ ପୁରୁଷ ସମାଜ ଭିତରୁ କିଏ କରିଛନ୍ତି ନା? ଯଦି ଦୁଇ ଭାଇ ବାହାରି ଗଲେ ସେଠାରେ ଆମର ନାହିଁ, ତେଣୁ ପ୍ରକୃତରେ ଧର୍ଷଣ କରିଛି କିଏ? ନାରୀମାନଙ୍କର ଅସମ୍ମାନ କରିଥିବାରୁ ପ୍ରଦୀପ ମାଝୀ ଇସ୍ତଫା ଦେବା ଆମର ଦାବି।
ପ୍ରଦୀପ ମହାରଥୀ ମନ୍ତ୍ରୀ ତାଙ୍କର ମନ୍ତ୍ରୀ ପଦରେ ରହିବା ସେ ନୈତିକତା ହରେଇଛନ୍ତି। ବେବିନା ଭଳିଆ ଗୋଟେ ସ୍ପର୍ଶକାତର ଘଟଣାରେ ନ୍ୟାୟ ପ୍ରକାଶ ପାଇବା ପରେ ସେ କହୁଛନ୍ତି ସତ୍ୟର ବିଜୟ ଲାଭ, ସତ୍ୟର ଜୟ ହେଇଛି ବୋଲି। ଆଠୁ ବଳି ଲଜ୍ଜାର କଥା କିଛି ନଥାଇପାରେ। ମହିଳା କଂଗ୍ରେସ ଏଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଏସବୁ କଥାର ଜବାବ ଦିଆଯିବ।
ମନ୍ତ୍ରୀଙ୍କ ବାସଭବନ ଉପରକୁ ଟମାଟୋ ଓ ଅଣ୍ଡାମାଡ଼ ଘଟଣାରେ 40 ମହିଳା କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ପୋଲିସ କମିଶନର ସଞ୍ଜୟ କୁମାର ସିଂ।
ତା ବିଷୟରେ ଯେଉଁ ଆମର ମନ୍ତ୍ରୀ ଶ୍ରୀ ମହାରଥୀ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ପ୍ରୋଟେଷ୍ଟ କରିବା ପାଇଁ କିଛି କଂଗ୍ରେସ ୱାର୍କର୍ସ, ମହିଳା କଂଗ୍ରେସ ୱାର୍କର୍ସ ମାନେ without giving any notice to us ସେମାନେ ତା ଘର ଆଡ଼କୁ ଆସୁଥିଲେ ପ୍ରୋଟେଷ୍ଟ କରିବାକୁ। ଆମେ ଖବର ପାଇକରି ତାଙ୍କୁ ଅଟକାଇଲୁ ଆଉ 40 ଜଣକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଲା ଆଉ କିଛି ଅନ୍ୟ ଲୋକକୁ ସେଇଠୁ ଡିସ୍ପର୍ସ କରାହେଇଛି।
ସେପଟେ ମହାରଥୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ପିପିଲି ଗସ୍ତ କରିଛି। ସେଠାରେ ସେମାନେ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟକୁ ସମାଲୋଚନା କରିଥିଲା ବିଜେପି। ତୁରନ୍ତ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାନଗଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ଚେତାବନୀ ଦେଇଛି। ସେଭଳି ଆଉ ଥରେ ନିରପେକ୍ଷ ତଦନ୍ତ ସହ ସିବିଆଇକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରାଯାଉ ବୋଲି ଦଳ ଦାବି କରିଛି।
ମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ପିପିଲି ପୀଡ଼ିତାକୁ ନ୍ୟାୟ ମିଳିଲା। ଏଇଭଳି ବକ୍ତବ୍ୟ ବହୁତ ଦୁଃଖଦାୟକ ଆଉ ବହୁତ ଦୁର୍ଭାଗ୍ୟଜନକ। ଯେତେବେଳେ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, 33% ରିଜର୍ଭେସନ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ତାହେଲେ ଏଭଳିଆ ମନ୍ତବ୍ୟ ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଦେବେ, ତାହେଲେ ମୁଁ ଭାବୁଛି ଏଇଟା ବହୁତ ଦୁଃଖଦାୟକ। ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
ଏଭଳି ବୟାନବାଜି ସହିତ ଯିଏ ହୃଦୟ ବିଦାରକ ବୟାନବାଜି କରୁଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛି ବିଜେପି ମହିଳା ମୋର୍ଚ୍ଚା। 24 ଘଣ୍ଟା ଭିତରେ ଯଦି ମନ୍ତ୍ରିମଣ୍ଡଳରୁ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର ନ କଲେ ଆନ୍ଦୋଳନ ରାଜରାସ୍ତାରେ ହେବ, ସପ୍ତାହେ ବ୍ୟାପୀ ହେବ।
ପୀଡ଼ିତାର ମା ଗତକାଲି ସ୍ପଷ୍ଟ ଭାବରେ ଆପଣମାନଙ୍କ ନିକଟରେ କହିଛନ୍ତି ଯେ ଓଡ଼ିଶା ସରକାର କିମ୍ବା ଏ କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ନାହିଁ ଏବଂ ଆକୁ ସିବିଆଇ ତଦନ୍ତ କରୁ। ଏ ତଦନ୍ତ ସିବିଆଇ କରୁ ବୋଲି ଆମ ଦଳ ଅତୀତରେ ଆପଣ ଯଦି ମନେ ପକାଇବେ, ଭାରତୀୟ ଜନତା ପାର୍ଟି, ବିଭିନ୍ନ ସାମାଜିକ ସଂଗଠନ, ମହିଳା ସଂଗଠନ, ସ୍ୱେଚ୍ଛାସେବୀ ସଂସ୍ଥା ଇଏ ସମସ୍ତେ ଦାବି କରିଥିଲେ।
ପ୍ରଦୀପ ମହାରଥୀଙ୍କ ବିରୋଧରେ କଂଗ୍ରେସ ଓ ବିଜେପିର ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଲୋକଙ୍କ ପାଖରୁ ବିରୋଧୀ ଦୂରେଇ ଗଲେଣି, କିଛି କାର୍ଯ୍ୟକ୍ରମ ନାହିଁ, ସେଥିପାଇଁ ଏଭଳି କାମ କରୁଛନ୍ତି। ଅସୂୟା ମନୋଭାବ ରଖି ବିରୋଧୀ ଡେଉଁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ବିରୋଧୀ ଦଳ ହାତରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ସେ ପୁରା ଅସହାୟ ହେଇସାରିଲେଣି, ଲୋକଙ୍କ ପାଖରୁ ଦୂରେଇ ଗଲେଣି। ତେଣୁ ଏମିତି କିଛି କାର୍ଯ୍ୟକ୍ରମ ଯାହାର କିଛି ପ୍ରାସଙ୍ଗିକତା ନାହିଁ, ତା ଉପରେ ସେମାନେ ଅନାବଶ୍ୟକ ଭାବେ ଲୋକଙ୍କ ଆଗରେ ଦେଉଛନ୍ତି ମାଙ୍କଡ଼।
ଆଜି ଲୋକସଭାରେ ଟ୍ରିପଲ ତଲାକ ବିଲ୍ ଉପରେ ଚାଲିଛି ଆଲୋଚନା, ଯେଉଁଥିରେ କି ବିଜୁ ଜନତା ଦଳର ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଭାଗ ନେଇ ନିଜର ମତ ରଖୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରବୀନ୍ଦ୍ର ଜେନା। ଲୋକସଭାରୁ ଦେଖିବା ସିଧା ପ୍ରସାରଣ।
Others members, but I would like to have some of the critical observation, and I would urge upon the Honorable Minister to take a note of it and incorporate to the extent that is permissible. Number one, the bill is targeted at a particular religion and hence put a question mark on the very constitutionality of the bill. It's very, very important, sir. Now, an attempt at creating a class-specific legislation on the grounds of religion instead of focusing on the larger issue of mistreatment and desertion of wives and dependents, which affect all communities, the bill is in terms of a specific religion, sir. Now, it is a clear-cut violation of Article 15 and 16 of the Constitution. That's number one. Number two, the bill has no safeguard to prevent its misuse. It is therefore arbitrary and violation of Article 14 and Article 21 of the Constitution. I would like to flag up this important point for the consideration of Honorable Minister. Point number three, sir. I will come to the legislative competence. No one can question the legislative competence of the Parliament in terms of personal law in exercise of its legislative power contained in entry 3 of list, entry 5 of list 3, and hence it can certainly bring in a law outlawing triple talaq. Nobody can stop us from doing that. But since the majority of three judge benches had already set aside triple talaq and after Article 141 of the Constitution, majority view is the law decided by Supreme Court. Under these circumstances, is there any need for the Parliament to bring in a further legislation? Is there a need to bring in which already have been dissolved? Supreme Court has clearly stated that triple talaq does not dissolve marriage. Hence, it put a basic question mark, do you really need the law in its current form? Next point, sir, no need to criminalize triple talaq. A breach, I will explain for the convenience of Honorable Minister, a breach of contract is a private wrong, sir. And a private wrong is a violation of personal right, which at the most can cost liquidated damages and nothing beyond that. That is the law of the land. Criminal law is used as a matter of last resort, and it cannot be used for anything and everything. Triple talaq, which does not dissolve marriage, cannot be declared as a crime. And that is what is need to be noted. Now, I would once again like to urge upon the minister that if the bill is brought in its present form and implemented, it has full potential to backfire, sir. Let me explain how it is the potential to backfire. Since marriage is not dissolved by triple talaq, why should the wife, by filing a criminal case against the husband, give the opportunity of divorce for an extended period of 3 months? That's the basic issue. Next, for For fear of prosecution, many Muslim men, instead of divorcing their wife, may simply abandon them, which is happening on many cases. And our criminal justice system is so prolonged, no useful purpose can really be served by enacting the law in its present form. Next, sir, since the law makes the husband liable to pay for maintenance, how can the husband pay for maintenance when he is spending time in the jail? So these are the basic issues which can really backfire in its implementation in the current form. Next point, sir, is a very, very important point. I would like to draw the attention of Honorable Minister. It is a legal point, and I have my own apprehension whether it can stand the test of law in this country. Now, triple talaq is a case of extreme anger. Now, sir, generally triple talaq is pronounced in case of extreme anger where the reason takes a backseat. Now, having said that, this mental state is called insanity in its legal form. And insanity is an exception from criminal liability under section 84 of the IPC. So now, if you pass the bill in its current form, can you avoid this provision which is provided for in section 84 of the IPC and put a question mark on the very implementation of this law? And can the test of law really pass this bill in this country? Even more regressive, All India Muslim Personal Law Board has laid down that triple talaq pronounced in extreme anger does not dissolve marriage. That is the fact of the case. Next, I come to the point of 3 years imprisonment, sir. Now, if we go to the cases, if we go to the crimes which have 3 years imprisonment, I will give an example, sir. Take the case of sedition that is provided in section 124A, rioting in section 148, counterfeit coin section 233 to 237. These are the areas where you have 3 years imprisonment. Now, sir, triple talaq pronouncement, how can it be compared with such serious and communal things which can be compared with this simple pronouncement of 3 years? Does it need for you to send somebody, a man, for a 3 years jail term? Now, having said that, these are the critical observations which I thought I must place it before this august house. Now, what is to be done, sir? Now, what is my suggestion to the Honorable Minister that bring in a codified Muslim personal law governing all aspects of marriage and family. That will rather holistically sort out the problem instead of penalizing, instead of criminalizing certain sections of the society. When Hindu community got Hindu Code Bill 60 years ago, but Muslims are deprived of a Muslim code even today. Can we not do that and really handle this issue in its present form? Sir, before I conclude, I can smell there is certain politics in this piece of legislation. I would urge upon the Honorable Minister, we are talking of gender parity in the country. Please don't bring in such a legislation which has got a potential to divide this society.
କେନ୍ଦ୍ରକୁ ମରୁଡ଼ି ସହାୟତା ମାଗିଲା ଓଡ଼ିଶା। ରାଜ୍ୟର 9ଟି ଜିଲ୍ଲାର 70 ବ୍ଲକ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି। ଏଥିପାଇଁ 1534 କୋଟି ଟଙ୍କାର ସହାୟତା ମାଗିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ପାର୍ଲାମେଣ୍ଟ କେତେବେଳେ ପଚାରିଥିବେ, ସେ ପାଇଲା ବେଳକୁ, ଆମ ରିପୋର୍ଟ ପାଇଲା ବେଳକୁ ସେ ତାଙ୍କ ପାଇଁ ଉତ୍ତର ଦେଇଥିବେ। ରିପୋର୍ଟ ନ ପାଇବା ପୂର୍ବରୁ ସେ ପ୍ରଶ୍ନ ଉତ୍ତର ଦେଇଥିବେ। କେବେ ସେ ପ୍ରଶ୍ନ ପଚାରିଥିବେ, କେବେ ଉତ୍ତର ଦେଇଥିବେ, ତାର ଦେଇସାରିଲେ ଆମେ ତ ଦେଇସାରିଛୁ। ଏଇଟା ହେଉଛି ତାର ହେଇଛି ଡାଉଟ୍।
ଆଜିଠାରୁ ଆରମ୍ଭ ହୋଇଛି 26ତମ ନ୍ୟାସନାଲ୍ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆୟୋଜିତ ଏହି ସାଇନ୍ସ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭବିଷ୍ୟତର ବୈଜ୍ଞାନିକଙ୍କୁ ଆଗକୁ ନେବ ଶିଶୁ ବିଜ୍ଞାନ କଂଗ୍ରେସ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ପାଇଁ ସରକାର ଅନେକ କିଛି କରୁଛନ୍ତି। ବିଭିନ୍ନ ଜିଲ୍ଲାରେ ସାଇନ୍ସ ପାର୍କ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ ଦେଶ ସହ 10ଟି ଏସିଆନ୍ ଦେଶର କୁନି ବୈଜ୍ଞାନିକ ଭାଗ ନେଉଛନ୍ତି। ପ୍ରାୟ 1000ରୁ ଅଧିକ କୁନି ବୈଜ୍ଞାନିକ ପାଖାପାଖି 80ଟି ପ୍ରକଳ୍ପ ପ୍ରଦର୍ଶିତ କରୁଛନ୍ତି ଏହି ବିଜ୍ଞାନ ମେଳାରେ। ସ୍ୱଚ୍ଛ ଓ ସବୁଜ ସହର ଗଠନ ଏବେ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଧୁନିକ ଜ୍ଞାନକୌଶଳକୁ ନେଇ ଏହାକୁ କିପରି ସମ୍ଭବ କରିହେବ ତାହା ରହିଛି ଏଥରର ଥିମ୍। 5 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। 30 ତାରିଖ ଦିନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କୁନି ବୈଜ୍ଞାନିକଙ୍କ ସହ ଆଲୋଚନା କରିବେ। ସେହିପରି ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
I congratulate the National Council for Science and Technology Communication for organizing this prestigious annual event for the last 25 years.
I also congratulate Siksha O Anusandhan, deemed to be a university, for hosting the 26th edition of this event. I welcome the child scientists and their guides coming from all over the country, as well as the ASEAN and Gulf countries.
ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନଜମା ହେପତୁଲ୍ଲା। ମଣିପୁର ରାଜ୍ୟପାଳ ହେଉଛନ୍ତି ନଜମା ହେପତୁଲ୍ଲା। ଉଭୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ଦେବଗଡ଼ ଫରେଷ୍ଟ ରେଞ୍ଜ ସାଲୋହିରେ ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱର ଅବହେଳା ପାଇଁ ବିଦ୍ୟୁତ ବିଭାଗର SDO Anand Kalo, Tileibani section JE Jitendra Kumar Sahu ଓ ଲଇମୁରା ଫିଡ୍ର ଲାଇନମ୍ୟାନ୍ ସୁଶାନ୍ତ କୁମାର ମାଝୀ ଏବଂ ସୁରେଶ ମହନ୍ତଙ୍କ ବିରୁଦ୍ଧରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ମାମଲା ରୁଜୁ ହୋଇଛି। ବନ ବିଭାଗ ପକ୍ଷରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ରୁଜୁ କରାଯାଇଛି। ଗତ 13 ତାରିଖରେ ମୟୂରଦୁମାଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। 19 ତାରିଖରେ ଏନେଇ ବନ ବିଭାଗ ପକ୍ଷରୁ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ କୈଫିୟତ ତଲବ କରାଯାଇଥିଲା।
ଯେଉଁ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକ ମେଣ୍ଟେନାନ୍ସ ହେବା କଥା, ସେମାନେ ଠିକ୍ରେ ମେଣ୍ଟେନାନ୍ସ କରୁନାହାନ୍ତି କିମ୍ବା ତାଙ୍କର ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି, ଯେଉଁଟାକ ସେଇଟା ମେଣ୍ଟେନ୍ କରିବା କଥା ସେମାନେ ନେଗ୍ଲିଜେନ୍ସ କରୁଛନ୍ତି, ଯେଉଁଟା ମେଣ୍ଟେନାନ୍ସ କରୁନାହାନ୍ତି, ଯାହାଫଳରେ କି ସେ ବ୍ୟାକ୍ କ୍ଲାମ୍ପ ଭାଙ୍ଗିକି ତଳକୁ ଯେଉଁ ଆପଣଙ୍କର 11 KV line ଖସିଯିବା ଫଳରେ ମାଇ ହାତୀଟି ମରିଯାଇଛି। ତେଣୁ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ଆମର Wild Life Protection Act 1972 ଅନୁଯାୟୀ ତାଙ୍କର ଦଫା 9 ଏବଂ 58 ତାଙ୍କ ଏଗେନଷ୍ଟରେ ଲାଗୁ କରାଯାଇଛି।
ତା କଣ୍ଟାକ୍ଟରେ ଆସିକି ହାତୀର ମୃତ୍ୟୁ ଘଟିଥିଲା। ସେଇଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଆକ୍ସନ୍ ନେଇଛନ୍ତି ସେଥିପାଇଁ ମୋ ପାଖରେ କିଛି ଇନଫର୍ମେସନ୍ ତ ନାହିଁ, କିନ୍ତୁ ଆମର ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଆସିକି ଇନଭେଷ୍ଟିଗେସନ୍ କରିକି ଇନକ୍ୱାରି କରିକି ଯାଇଛନ୍ତି। ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟଲି ତା ବିଷୟରେ ଜଣା।
ଭଦ୍ରକରେ ମାତିଛନ୍ତି ଚାଉଳ ଲୁଟେରା। ବନ୍ତ ସଦର ମହକୁମା ସ୍ଥିତ ଗୋଦାମରେ 1400 ବସ୍ତା ଚାଉଳ କମ୍ ଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଚାଉଳ ଗୋଦାମ ଗୃହ ଯାଞ୍ଚ କରାଯାଇଥିଲା। ଏ ଯାଞ୍ଚ ବେଳେ ଗୋଦାମରେ ପ୍ରାୟ 1400 ଚାଉଳ ବସ୍ତା କମ୍ ଥିବା ସ୍ୱତନ୍ତ୍ର ଯାଞ୍ଚ ଟିମ୍ ଜାଣିବାକୁ ପାଇଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ରିପୋର୍ଟ ଆଧାରରେ ସମ୍ପୃକ୍ତ ଗୋଦାମକୁ ସିଲ୍ କରିଦିଆଯାଇଛି। ପ୍ରଥମେ ଚରମ୍ପା ଗୋଦାମରେ ଚାଉଳ ନିଅଣ୍ଟ ହୋଇଥିଲା, ପରେ ବାସୁଦେବପୁର ବ୍ରାହ୍ମଣୀ ଗାଁ ଗୋଦାମରେ ଅଧିକ ଚାଉଳ ବସ୍ତା ଜବତ ହୋଇଥିଲା। ଏବେ ବନ୍ତ ଗୋଦାମରେ ଚାଉଳ ବସ୍ତା ନିଅଣ୍ଟ ହେଉଛି। ଏ ଘଟଣା ପରେ ଚାଉଳ ଲୁଟେରା ଗ୍ୟାଙ୍ଗ ଜିଲ୍ଲାରେ ସକ୍ରିୟ ଥିବା ସ୍ପଷ୍ଟ ହୋଇଛି। ସେପଟେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ଜେକେ କାଗଜକଳ ନିକଟରେ ଶ୍ରମିକଙ୍କ ଧାରଣା। 5 ଦଫା ଦାବି ନେଇ ପୁଣି ଥରେ ଧାରଣା ଦେଇଛନ୍ତି ଶ୍ରମିକ। ଧାରଣା ଯୋଗୁଁ କମ୍ପାନୀରେ କାମ କରୁଥିବା ପ୍ରାୟ 4500 ଠିକା ଶ୍ରମିକ କାରଖାନା ଭିତରକୁ ଯାଇନାହାନ୍ତି। ଠିକା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ, ଗ୍ରେଡେସନ ଓ ବୋନସ୍ ଆଦି 5 ଦଫା ଦାବି ପୂରଣ ନେଇ ଦୀର୍ଘଦିନ ହେବ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ନିବେଦନ କରିଥିଲେ ଶ୍ରମିକ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କର ଦାବି ଉପରେ ଗୁରୁତ୍ୱ ନ ଦେବାରୁ ଜେକେ କାଗଜକଳ ଶ୍ରମିକ ସଂଗଠନ ପକ୍ଷରୁ ଗତ 4 ମାସ ତଳେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ସହିତ କମ୍ପାନୀର ଫାଟକରେ ତାଲା ପକାଇ ଦିଆଯାଇଥିଲା। ଫଳରେ କାରଖାନାର ଉତ୍ପାଦନ କାର୍ଯ୍ୟ ବନ୍ଦ ରହିଥିଲା। ତେବେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ଆନ୍ଦୋଳନ ହଟିବା ସହ କାରଖାନା କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଦାବି ମାନିବା ପାଇଁ ରାଜି ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନାହିଁ। ଫଳରେ ଶ୍ରମିକମାନେ ପୁଣି ଥରେ ଆନ୍ଦୋଳନ କରିଛନ୍ତି। ଶ୍ରମିକ ସଂଗଠନ ସିଟୁ ପକ୍ଷରୁ ଆନ୍ଦୋଳନକୁ ସମର୍ଥନ କରାଯାଇଛି।
ମଜୁରୀ ଚୁକ୍ତିନାମା ପାଇଁ, ମଜୁରୀ ବଢ଼ାଇବା ପାଇଁ ମ୍ୟାନେଜମେଣ୍ଟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଏପର୍ଯ୍ୟନ୍ତ କରୁନାହାନ୍ତି। ପିସ୍ ରେଟେଡ୍ ୱାର୍କରମାନଙ୍କର ଯେଉଁ ଭାବରେ ଦରମା ବଢ଼ିବା କଥା ତାକୁ ବଢ଼ାଉନାହାନ୍ତି। ଗ୍ରେଡେସନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରିବାର ଥିଲା ତାକୁ ମଧ୍ୟ କରୁନାହାନ୍ତି। ଏବଂ ତା ସହିତ 20% ବୋନସ୍ ଯେଉଁଟା ଆମେ ଦାବି କରିଥିଲୁ ଏବଂ ରେଗୁଲାର ୱାର୍କରକୁ 20% ବୋନସ୍ ଦିଆହେଇଛି, କିନ୍ତୁ ସମଗ୍ର କଣ୍ଟ୍ରାକ୍ଟର ୱାର୍କରଙ୍କୁ 8.33 ଦିଆହେଇଛି।
ଭଦ୍ରକ ଚାନ୍ଦବାଲି ବ୍ଲକ ବାଲିଗାଁ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ବାଲିଗାଁରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରିଥିଲେ। ଏଟିଏମ୍ ଭାଙ୍ଗୁଥିବା ସମୟରେ ଶବ୍ଦ ଶୁଣି ବାଲିଗାଁ ଲୋକେ ଏଟିଏମ୍ ପାଖକୁ ଚାଲି ଆସିଥିଲେ। ଫଳରେ ଲୁଟ୍ କରିନପାରି ସେଠାରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ଏଟିଏମ୍କୁ ସିଲ୍ କରିଛି। ତେବେ ଏଟିଏମ୍ର କିଛି ଅଂଶ ଭାଙ୍ଗିଯାଇଛି, ତେଣୁ ଟଙ୍କା ଲୁଟ୍ ହୋଇଛି କି ନାହିଁ ସେ ନେଇ ଜଣାପଡ଼ିନାହିଁ। ରାତିରେ ପୋଲିସ ପାଟ୍ରୋଲିଂ କରୁନଥିବାରୁ ଗତ କିଛିଦିନ ମଧ୍ୟରେ ଜିଲ୍ଲାରେ 3ଟି ଏଟିଏମ୍ ଓ 7ଟି ମନ୍ଦିରରୁ ଚୋରି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ ଜୁଣ ଛକରେ ଥିବା ଆକ୍ସିସ୍ ବ୍ୟାଙ୍କ ପଛପଟ କବାଟ ଭାଙ୍ଗି ଏଟିଏମ୍କୁ ତାଡ଼ିଲେ ଦୁର୍ବୃତ୍ତ। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଏଯାଏ ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚୁପାଲି ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ କରାଯାଇଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ଗଞ୍ଜାମ ସୁରଳ ଜଙ୍କସନରେ ଦୁଇ ବସ୍ ମୁହାଁମୁହିଁ ଧକ୍କା। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳ ଜଙ୍କସନରେ ଦୁଇଟି ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଆହତ 4 ଜଣଙ୍କ ମଧ୍ୟରେ ଗୋଟିଏ ବସ୍ର ହେଲ୍ପର ଏବଂ ଅନ୍ୟ 3 ଜଣ ଯାତ୍ରୀ ଅଛନ୍ତି। ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଜି ଭୋର 4:30 ସମୟରେ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ଖମ୍ବେଶ୍ୱରୀ ବସ୍ ଏବଂ ଘଟଗାଁରୁ ଚିକିଟି ଅଭିମୁଖେ ଯାଉଥିବା ଲିଟୁ ଆଣ୍ଡ ଲିଟୁ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଲିଟୁ ଆଣ୍ଡ ଲିଟୁ ବସ୍ର 3 ଜଣ ଯାତ୍ରୀ ଓ ହେଲ୍ପର ଆହତ ହୋଇଛନ୍ତି। ତେବେ ଖମ୍ବେଶ୍ୱରୀ ବସ୍ରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ ଦୁଇଟି ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଘଟଗାଁ ତାରିଣୀ ଯାଇ ପୁରୀ ଯାଇକି ଆସୁଥିଲୁ। ଟାଙ୍କିରେ ତେଲ ପକେଇକି ବାହାରିକି ଚିକିଟି ଯିବା ଟର୍ଣ୍ଣିଂରେ ଖମ୍ବେଶ୍ୱରୀ ବସ୍ ଆଣିକି ଲଗେଇଦେଲା। ଟର୍ଣ୍ଣିଂ କାଟୁଥିଲୁ, ସିଙ୍ଗଲ ମାରିଲା, ଡ୍ରାଇଭରକୁ ଶୁଭାଗଲାନି। ଟିକେ ଆଗକୁ ଗଡ଼େଇ ଦେଲା, ଲାଇଟ୍ ଫକ୍ସ ଦେଖିକି ବି ଗଡ଼େଇ ଦେବାରୁ ସିଏ ଆସି ଲଗେଇଦେଲା। ଡ୍ରାଇଭର ଗାଡ଼ି ରଖିକି କୁଆଡ଼େ ପଳେଇଲା।
ପଛରୁ ଟ୍ରକ୍ ଆଇଲା ବୋଲି ଗାଡ଼ି ଡ୍ରାଇଭର ଆଗକୁ ଟିକେ ନେଇଥିଲା, ସେ ସ୍ପିଡ଼ ଥିଲା, ଆଣି ପିଟି ଦେଇଛି। ଆମର ହେଲ୍ପର ସହିତ 4 ଜଣ ଆହତ ହେଇଛି। ଆମକୁ ଯାହା ଲାଗୁଛି ସେ ଗାଡ଼ି ଆଣି ପିଟିଛି, ସେ ଗାଡ଼ିର ଭୁଲ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଥିବା ଡିଏଫ୍ଓ ଅଫିସକୁ ରାଇରଙ୍ଗପୁରକୁ ସ୍ଥାନାନ୍ତର ନିଷ୍ପତ୍ତି ପ୍ରତିବାଦରେ ଉପଖଣ୍ଡ ସ୍ତରୀୟ ସର୍ବଦଳୀୟ କର୍ମୀ ଓ ଓକିଲ ସଂଘ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। 49 ନମ୍ବର ଜାତୀୟ ରାଜପଥ ରାସ୍ତାରୋକ କରାଯିବା ସହିତ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଫଳରେ କରଞ୍ଜିଆ ଉପଖଣ୍ଡର 5ଟି ବ୍ଲକ ଠାକୁରମୁଣ୍ଡା, ରରୁଆଁ, ଯଶୀପୁର, ସୁକ୍ରୁଳି, କରଞ୍ଜିଆରେ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେହିପରି ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପୃଥକ ପୃଥକ ଜିଲ୍ଲା ଗଠନ ଦାବିରେ ଧର୍ମଗଡ଼ ଓ ଜୁନାଗଡ଼ ବନ୍ଦ। ଧର୍ମଗଡ଼ ଉପଖଣ୍ଡର ଜୁନାଗଡ଼, କଲମପୁର, ଜୟପାଟଣା, ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା ବ୍ଲକ ସମେତ ଥୁଆମୂଳ, ରାମପୁର ବ୍ଲକର 15ଟି ପଞ୍ଚାୟତକୁ ମିଶାଇ ଜୁନାଗଡ଼ ଜିଲ୍ଲା ଗଠନ କରିବାକୁ ଦାବି କରିଛି ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଜୁନାଗଡ଼ ଏସବୁ ଅଞ୍ଚଳର ମଝି ସ୍ଥାନରେ ରହିଛି। ସଡ଼କ ଯୋଗାଯୋଗ, ରେଳ ଯୋଗାଯୋଗ ଦୃଷ୍ଟିରୁ ଜୁନାଗଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ତେଣୁ ଏହାକୁ ଜିଲ୍ଲାର ମାନ୍ୟତା ଦିଆଯାଉ ବୋଲି ଦାବି ହୋଇଛି। କଲମପୁର, ଥୁଆମୂଳ, ରାମପୁର, ଗୋଲାମୁଣ୍ଡା, ମୋଟେର ଛକରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିଲା। ସେଭଳି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ବଡ଼ବସୁଲ, କାଶୀବାହାଲ, ଧର୍ମଗଡ଼ ଚାରିଛକରେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଥିଲେ। ଓକିଲମାନେ କୋର୍ଟ ବର୍ଜନ କରିବା ସହିତ ଧର୍ମଗଡ଼ର ସମସ୍ତ କୋର୍ଟ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିକେଟିଂ କରିଥିଲେ। ଫଳରେ ଧର୍ମଗଡ଼ରେ ମଧ୍ୟ ଏନ୍ଏସି, ବ୍ଲକ କାର୍ଯ୍ୟାଳୟ, କୋର୍ଟ କଚେରୀ ସମେତ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ସବୁ ବନ୍ଦ ରହିଥିଲା।
ଦାବି କରାର ମୁଖ୍ୟ କାରଣ ହେଉଛି ଜୁନାଗଡ଼ରେ ୱେଲ୍ କମ୍ୟୁନିକେସନ୍ ଅଛି, NH ଅଛି, ଆଉ ରେଲୱେ ବି ଅଛି, ଆଉ ସବୁ ଏ ଅଞ୍ଚଳର ବ୍ଲକ ସମସ୍ତ 6ଟା ବ୍ଲକ ଥୁଆମୁରାମପୁର ମଧ୍ୟ ଟୋଟାଲ କନେକ୍ଟିଂ ଅଛି। ଏଇନ ଯଦି ଜିଲ୍ଲା ସଦର ମହକୁମା ହେବା, ସମସ୍ତଙ୍କୁ ସୁବିଧା ହେଇପାରବା, ଗମନାଗମନ ସୁବିଧା ହେଇପାରବା, ମେଡ଼ିକାଲର ସୁବିଧା ବି ହେଇପାରବା।
ଏଠାରେ ଜିଲ୍ଲା ହେଲେ ସର୍ବସାଧାରଣ ସରକାରୀ ସୁବିଧା ବହୁତ କିଛି ପାଇପାରିବେ। ଏଠାରେ ଜିଲ୍ଲା ହେଡ଼କ୍ୱାର୍ଟର ହେବ, ଏଠାରେ ସବ୍ କଲେକ୍ଟର ରହିବେ, ବିଭିନ୍ନ ପ୍ରକାର ସରକାରୀ ସଂସ୍ଥା ରହିବ।
ଏବେ ଯେନ୍ ଜିଲ୍ଲା ମାନ୍ୟତା ପାଇଁ କିଛି ସବ୍ ଡିଭିଜନ ଦାବି କରୁଛନ୍, ତାର କ୍ଷେତ୍ରଫଳ ଠାରୁ ଆମର ଧରମଗଡ଼ କ୍ଷେତ୍ରଫଳ ଅଧିକା। ତ ଏବେ ଦଳ ମତ ନିର୍ବିଶେଷରେ ସବୁ ଜନତାର ଗୋଟେ ସ୍ୱର ଯେ ଧରମଗଡ଼ ଉପଖଣ୍ଡକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ।
ସେ ଦୃଷ୍ଟିରୁ ଲୋକଙ୍କର ସେ ଭାବପ୍ରବଣତାକେ ବୁଝିକରି ଆଉ ଫେର୍ ନ୍ୟାଯ୍ୟ ଦାବି ଅଛି। ତାର ଜନସଂଖ୍ୟା ଦେଖନ୍, କ୍ଷେତ୍ରଫଳ ଦେଖନ୍, ବର୍ଡ଼ର ଏରିଆ ଦେଖନ୍, ଏଇଟା ରାଜ୍ୟର ଗୋଟେ ବର୍ଡ଼ର ଏରିଆ। ସେ ଦୃଷ୍ଟିରୁ ସବୁ ଦୃଷ୍ଟିରୁ ଏଇଟା ଗୋଟେ ନ୍ୟାଯ୍ୟ ଦାବି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ହରିଡ଼ା ଗୋଠ ଗାଁ ଛକ ନିକଟରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି ସେହି ଗାଁର କାଣ୍ଡେ ମୁଣ୍ଡା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ହରିଚନ୍ଦନପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। କାଣ୍ଡେ ମୁଣ୍ଡା ଗତ 6 ମାସ ହେବ କେନ୍ଦୁଝରରେ ଜଣେ ବ୍ୟବସାୟୀଙ୍କ ଘରେ କାମ କରୁଥିଲେ। ଆଜି ସକାଳେ ଯୁବକଙ୍କର ଶବ ବିଛଣା ଗୁଡ଼ା ହୋଇଥିବା ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନା, ମାଲିକ ଡାକିକି ନେଇଗଲା ଚୁକେଇ କରି ସେଇ ପରଦେଶିଆକେ। ଆମେ ଜାଣି ନେଇଥିନୁ ଆଉ ଜାଣିପାରୁନୁ ନାଇଁ କ'ଣ ହେଲା। ତ ଏଇ ଆଣି ରଖିଲେ, ଏଇଠି ଛାଡ଼ି ରଖିଲେ। ଆଉ ଆମେ ତ ଦେଖି ନେଇଥିନୁ, ମୋଡ଼ାଟା ଦେଖିପାରୁନୁ ଏଟା କ'ଣ ହେଲା କ'ଣ ହେଲା ବୋଲି ଆମେ ଦେଖିନୁ ବୋଲି କହୁଛି ନାଇଁ ନା, ଆମ ପୁଅ ଏଟା କାହିଁକି ଆଣିକି ଏଠି ଛାଡ଼ିଦେଲେ ବୋଲି ଆମେ ଜାଣିପାରୁନୁ।
ଟ୍ରିପଲ ତଲାକ ପ୍ରସଙ୍ଗରେ ଆଜି ଲୋକସଭାରେ ଚାଲିଛି ଆଲୋଚନା। ତ ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ରୁମ୍ ଡିବେଟ୍। ଯିବା ନ୍ୟୁଜ୍ ରୁମ୍ ଜାଗୃତିଙ୍କ ପାଖକୁ।
खुश हो लिए तुम 3 बार तलाक कहकर, पता है मन भर गया है तुम्हारा साथ रहकर। क्या भविष्य रहेगा मेरे बच्चों का नहीं सोचा, जिस्म क्या तुमने मेरी रूह को भी नोचा। मेरी जिंदगी का फैसला दूसरे करे ये मंजूर नहीं, जब बदला जाएगा रिवाज अब वो दिन दूर नहीं। ଦର୍ଶକ ବନ୍ଧୁ, ରୁଟି କଳା ହେଇଗଲେ ଦିଆଯାଉଛି ତଲାକ। ଓକିଲ ଜଣେ ତାଙ୍କର ପତ୍ନୀକୁ ଦେଲେ ତଲାକ, କାରଣ ସେ ଓକିଲାତି କରିବା ପାଇଁ ଯାଇଥିଲେ। ମହିଳା ରାଲିରେ ଯୋଗ ଦେଲେ ବୋଲି ତାଙ୍କର ପତି ତାଙ୍କୁ ତଲାକ ଦେଲେ। ଯୌତୁକ ପାଇଁ ତଲାକ ହେଉଛି, ବହୁତ କଥା ପାଇଁ ତଲାକ ହେଉଛି। ତେବେ ତଥ୍ୟ ଆଜି ରଖିଛନ୍ତି କେନ୍ଦ୍ର ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲୋକସଭାରେ। କ'ଣ ପୁରା ଖବର, କ'ଣ ପୁରା ଘଟଣା ଆପଣମାନେ ଜାଣିଛନ୍ତି, କିନ୍ତୁ ଉଦ୍ବେଗର ବିଷୟ ହେଉଛି ତାଙ୍କର ତଥ୍ୟ ଭିତରେ ଏକଥା ବି ସେ କହିଛନ୍ତି ଯେ ଗତକାଲି ହାଇଦ୍ରାବାଦ ଓ ଓଡ଼ିଶାରେ ବି ତଲାକ ଦ୍ୱାରା ମହିଳାମାନେ ସଫର କରିଛନ୍ତି ବା ମହିଳାମାନେ ତାଙ୍କର ଦୁରାବସ୍ଥା ଦେଖିବାକୁ ମିଳିଛି। ତେବେ ଯାହାକୁ ନେଇ ଉଦ୍ବେଗ ସବୁଆଡ଼େ ରହିଛି, ତାକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି ଏବଂ ଏଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସୁଖବିନ୍ଦର କୌର ଅଛନ୍ତି ଆଇନଜୀବୀ ଏବଂ ଲିଙ୍କନ ସୁବୁଦ୍ଧି ଅଛନ୍ତି ସମାଜସେବୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁଖବିନ୍ଦର ମ୍ୟାଡାମ, ମହିଳା ହିସାବରେ ପ୍ରଥମ ଉତ୍ତର ଆପଣଙ୍କଠାରୁ ନେବି। 3 ତଲାକ, ଚା କରିବାରେ ଡେରି ହେଲେ ତଲାକ ମିଳୁଛି, ଉଠିବାରେ ବିଳମ୍ବ ହେଲେ ତଲାକ ମିଳୁଛି, ପୁଅ ବଦଳରେ ଝିଅ ହେଲେ ବି ତଲାକ ମିଳୁଛି। ମହିଳା ହିସାବରେ ଏଇ ଜିନିଷ ଯଥାଶୀଘ୍ର ବନ୍ଦ ହେବା ଦରକାର। ଏଇ ଜିନିଷରେ ଆପଣ ବି ବିଶ୍ୱାସ ରଖନ୍ତି?
ବିଲକୁଲ। ମୁସଲିମ ପର୍ସନାଲ ଲ ବିଲିକି ନେଇକି ତାଙ୍କୁ ମାନେ ଫାଇଦା ଉଠାଉଛନ୍ତି, ସେ ରିଲିଜିଅନ୍ ଆଡ଼କୁ ନେଇଯାଉଛନ୍ତି। ଇଟ୍ is not that କି ରିଲିଜନରେ ଏଇଟା ଲେଖା ହେଇଛି। ଏଇଟା ତଲାକ ବିଦତ, ତିନିଟା ତଲାକ ଯୋଉ ଦିଆହେଉଛି କଣ୍ଟିନ୍ୟୁସଲି, ଗୋଟେ ଲୋକ କହିଦେଲା ତଲାକ ତଲାକ ତଲାକ, ତା ମାନେ ତଲାକ ହେଇଗଲା। ତାର ରିଲେସନସିପ୍ ମାନେ ତାହେଲେ ତାର ୱାଇଫର କିଛି ବି ଇମ୍ପୋର୍ଟାନ୍ସ ନାହିଁ ତା ଲାଇଫରେ ହଉ କି ତା ଫ୍ୟାମିଲିରେ ହଉ, କାଦେରେ ବି ନାହିଁ। ସେ ହଜବେଣ୍ଡ ଯେତେବେଳେ କହିଦେଉଛି, ସେ ଆଉଟ୍ ଅଫ୍ ମାନେ ରାଗିକି କହିଦେଲା କ'ଣ ଛୋଟ କଥାରେ ତାକୁ, ଯେମିତି ଆପଣ କହିଲେ ରୁଟି କଳା ହେଇଗଲା, ସେତିକି ଟିକେ କଥାରେ ସେ ରାଗିକି କହିଦେଲା ତଲାକ ତଲାକ ତଲାକ, ମାନେ ତଲାକ ହେଇଗଲା। ମାନେ ଓମେନ୍ର କିଛି ବି ସେ ହିଁ ନାହିଁ ଲାଇଫରେ, ତାର ନିଜ ଲାଇଫରେ ସେ କିଛି ବି କହିପାରୁନି। ଛୋଟ ଛୋଟ ଛୁଆମାନେ ସଫର ହେଉଛନ୍ତି ଏମିତି ଟାଇପ୍ର ଯେତେବେଳେ ଘଟଣା ଘଟୁଛି ବିନା କିଛି କାରଣରୁ, ବିନା କିଛି ବଡ଼ କାରଣରୁ ଯେତେବେଳେ ଏମିତି ଟ୍ରିପଲ ତଲାକ ହେଉଛି। ଟ୍ରିପଲ ତଲାକ ଯାହାର କି କୁହାଯାଇଛି କି କୁରାନରେ ବି ସେଇଟା କୁଆଡ଼େ ଲେଖାଯାଇ ନାହିଁ କି ତଲାକେ ବିଦତର କିଛି ସ୍ଥାନ ହିଁ ନାହିଁ। ତାପରେ ବି ଏଇଟା ଏମିତି ତାଙ୍କର ଜଷ୍ଟ ରିଲିଜିୟସଲି ତାଙ୍କୁ ଫଲୋ କରାଇକି ବ୍ଲାଇଣ୍ଡଲି ଫଲୋ ହେଉଛି। ୱିମେନ୍ ମାନେ ତା ଦେହରେ ବହୁତ ମାନେ ଭିକ୍ଟିମ୍ ହେଉଛନ୍ତି ତାଙ୍କ ହଜବେଣ୍ଡର। ସେ ଛୋଟ ଛୋଟ କଥା କି ସେ ଆଉ ଗୋଟେ ଯଦି ବି ମାନେ କାହା ସାଙ୍ଗରେ କିଛି ତାର ରିଲେସନ୍ ଅଛି, ସେମିତି ପ୍ରକାର ବହୁତ ପ୍ରକାର ଘଟଣା ହେଇପାରେ।
ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସମର୍ଥନ କରିବା କଥା।
ବିଲକୁଲ କରିବା କଥା, କାହିଁକି ନାଇଁ, ମାନେ ଟ୍ରିପଲ ତଲାକକୁ ସମର୍ଥନ ମାନେ କ'ଣ କହୁଛନ୍ତି ଆପଣ? କାହାକୁ ସମର୍ଥନ କରିବା କଥା?
ଯୋଉ ଆଇନ କଥା ଆସୁଛି, ଯୋଉ ଲ କଥା ଆସୁଛି, ଯୋଉ ବିଲ୍ କଥା ଆସୁଛି,
ବିଲକୁଲ, ସବୁ all parties should, because it is for a cause. ଏଇଟା କୋଉଟା ନାହିଁ, ଏଟାକୁ ମାନେ ପଲିଟିସାଇଜ କରିକି ଆକୁ ସାଇଡ୍ କରିଦେବା କଥା ନୁହେଁ। ଯୋଉଟା ଗୋଟେ ବିଜେପି ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ମାନେ ପଦକ୍ଷେପଟା ନେଉଛନ୍ତି ଗୋଟେ ଟ୍ରିପଲ ତଲାକକୁ ହଟେଇବା ପାଇଁ, ଗୋଟେ ଯାକୁ ମାନେ କନଷ୍ଟିଟ୍ୟୁସନାଲି ଯେମିତି ସେଟା ରାଇଟ୍ ହଉ ସେମିତି ନେଉଛନ୍ତି, ସେଟା ସମସ୍ତେ ସ୍ୱାଗତ ଯୋଗ୍ୟ, ସେଟା ସମସ୍ତଙ୍କୁ ସ୍ୱାଗତ କରିବା କଥା। ସବୁ ଯେତିକି ଗଭର୍ଣ୍ଣମେଣ୍ଟ, ସେଟା କଂଗ୍ରେସ ହଉ କି ବିଜେଡି ହଉ କି ବିଜେପି ହଉ, ଯୋଉ ବି କଂଗ୍ରେସ ଅଛି, ନ୍ୟାସନାଲ ହଉ କି ଷ୍ଟେଟ୍ ହଉ, ତାଙ୍କୁ ଫଲୋ କରିବା କଥା ଆଉ ଏଇଟାକୁ ଗୋଟେ ଲ ଗୋଟେ ବନେଇବା କଥା, ଟ୍ରିପଲ ତଲାକ ହଟେଇବା କଥା।
ନିହାତି ଜଣେ ମହିଳାର ସ୍ୱାଧୀନତା ଯେତେବେଳେ କ୍ଷୁଣ୍ଣ ହେଉଛି, ଜଣେ ମହିଳାର ମୌଳିକ ଅଧିକାର ଯେତେବେଳେ କ୍ଷୁଣ୍ଣ ହେଉଛି, ଆଉ ଜଣେ ମହିଳାକୁ ବି ଏଇ ଜିନିଷ ବାଧୁଥିବ। ଲିଙ୍କନ ସୁବୁଦ୍ଧି ଆମ ସହିତ ଅଛନ୍ତି। ଲିଙ୍କନ ମ୍ୟାଡାମ, ଆପଣଙ୍କୁ ବି ଏଇ ଜିନିଷ କଷ୍ଟ ଦଉଛି? କେବେ ଏମିତି ହେଇଛି, ଆପଣ ସମାଜ ପାଇଁ ସେବା କରୁଛନ୍ତି, କେବେ ଏମିତି ମହିଳା ଦେଖିଛନ୍ତି ଯୋଉମାନେ କି ଟ୍ରିପଲ ତଲାକ ଦ୍ୱାରା ସଫର କରିଛନ୍ତି?
ନିଶ୍ଚିତ। ଆମ ମାନେ ଯେହେତୁ ପ୍ରତିଦିନ ସକାଳୁ ଗୋଟେ ନା ଗୋଟେ ଘରୋଇ ହିଂସା କିମ୍ବା ଘରର ଡିସ୍ପ୍ୟୁଟ୍ ଡିସ୍କସନ୍ ନିଶ୍ଚିତ ଭାବରେ ହୁଏ। ଘରେ କେହି ନା କେହି ଗୋଟେ ଦୁଃଖରେ ପହଞ୍ଚିଥାନ୍ତି। ତା ଭିତରେ ଅନେକ ଗୁଡ଼ାଏ ଏଇଭଳି କେସ୍ ଆସେ ଯେଉଁମାନେ ଡରନ୍ତି କିମ୍ବା ତାଙ୍କୁ ଧମକ ଦିଆଯାଇଛି। ଆଉ ଗୋଟେ କେସ୍ ଏମିତି ବି ଥିଲା ଯେଉଁଥିରେ ବହୁତ ସାଧାରଣ କଥା, କେବଳ ତା ଛୁଆଟିକୁ ସେ ଖାଇବାରେ, ମାନେ ଯେହେତୁ ସେ ରୋଷେଇ କରୁଥିଲା, ଛୁଆକୁ ଖାଇବାରେ ବିଳମ୍ବ ଦେଲା, ତା ସ୍ୱାମୀ ତାକୁ ଇମିଡିଏଟଲି ତିନି ତଲାକ କହି ତାକୁ ଘରୁ ଧକ୍କା ମାରି ତଡ଼ି ଦେଇଥିଲେ। ସେ ଦୁଃଖିତ ଅବସ୍ଥାରେ ଆସିଥିଲା ଯେ ମୋ ଛୁଆକୁ ମୁଁ ବୋଧହୁଏ ଗୋଟେ ମା ଠାରୁ ଅଧିକ କାହାକୁ ବାଧେନି ଯେତେବେଳେ ଛୁଆକୁ ଭୋକ ହୁଏ, କିନ୍ତୁ ଯେତେବେଳେ ସେ ପରିବାର ପାଇଁ ରୋଷେଇଟା କରୁଛି କିମ୍ବା ସେଥିରେ ଟିକେ ବିଳମ୍ବ ହେଇଛି ଆଉ ଛୁଆକୁ କ୍ଷୀର ଦେବାରେ କିଛି ମିନିଟର ଫରକ ପଡ଼ିଛି, କାହିଁକି ଛୁଆ କାନ୍ଦିଲା, ତେଣୁ ସେଟା ବାଧାପ୍ରାପ୍ତ ହେଇଗଲା ସ୍ୱାମୀଙ୍କୁ ଏବଂ ସ୍ୱାମୀ ସାଙ୍ଗେ ସାଙ୍ଗେ ତିନି ତଲାକ କହିଦେଲେ।
କିଛିଟା ଜିନିଷର କିଛି ଲଜିକ୍ ହିଁ ନାହିଁ ଯୋଉଥିରେ କି ମହିଳାମାନେ ଜୀବନ ସାରା ସଫର କରୁଛନ୍ତି।
ଏକ୍ଜାକ୍ଟଲି।
ଲିଙ୍କନ ମ୍ୟାଡାମ, ଏଇଠି କିଛି ଲୋକ ଏମିତିଆ ଯୁକ୍ତି ବି କରୁଛନ୍ତି ଯେ ଏଇଟା ଗୋଟେ ପ୍ରକାର ଧାର୍ମିକ ଭାବନା ହେଇଯାଉଛି ବା ଧାର୍ମିକ ନୀତି ନିୟମ ରହୁଛି, ତା ଦେହରେ ବାଧକ ସାଜିବା ବା ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମେ ବି ଏଇଟା ଡିଭୋସନାଲ କ'ଣ ଆପଣ ସ୍ପିରିଚୁଆଲ ଫିଲିଂ ନେବେ। ଧର୍ମ ଯଦି ଅଛି, କେବଳ ମ୍ୟାନକାଇଣ୍ଡ ହିଁ ଗୋଟେ ଧର୍ମ ଆମେ ମାନିବା କଥା। ତ ମ୍ୟାନକାଇଣ୍ଡ ଧର୍ମ, ଯୋଉଠି ମନୁଷ୍ୟର ଧର୍ମ ନାହିଁ, ଗୋଟେ ନାରୀ ଆଉ ପୁରୁଷ ଦିଟା ଧର୍ମ। ଆମେ କିନ୍ତୁ ଏଠୁ ବାଣ୍ଟୁଛେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବିଭିନ୍ନ ଭାଗରେ। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ମହିଳା ସେ ଗୋଟେ ନାରୀ, ସିଏ ସବୁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନେବ। ସାରା ଦୁନିଆ ତାକୁ ନାରୀ ସଶକ୍ତିକରଣ ନାଁରେ ସବୁ ଜିନିଷ ଚାଲିବ। ନାରୀ ସଶକ୍ତିକରଣ ନାଁରେ ଆପଣ ଦରଦ ଦେଖେଇବେ, ଆପଣ ରାଜନୀତି କରିବେ, ଆପଣ ସବୁ କିଛି କରିବେ, କିନ୍ତୁ ଯେତେବେଳେ ଗୋଟେ ନାରୀ ପାଇଁ ଠିଆ ହେବାକୁ ଆସେ, ସମସ୍ତେ ବିଭିନ୍ନ ପ୍ରକାର ପଏଣ୍ଟ ରଖୁଛନ୍ତି।
ଠିକ ଅଛି ସୁଖମିନ୍ଦର ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ସହିତ ମୁଁ ଟିକେ ବେସ୍ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବି, ନିଜର ବି ଜ୍ଞାନ ବଢ଼ାଇବା ପାଇଁ ଚାହିଁବି। ଯୋଉ ସୁପ୍ରିମକୋର୍ଟ ଯେଭଳି ଭାବରେ ଟ୍ରିପଲ ତଲାକକୁ ଗୋଟେ ଅସାମ୍ବିଧାନିକ କହିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟାଦେଶ ମାଧ୍ୟମରେ ଆଇନ ହୋଇଥିଲା। ପ୍ରକୃତରେ ମହିଳାଙ୍କ ପାଇଁ ବ୍ୟବସ୍ଥା କ'ଣ ରହିଛି, ବିଧି କ'ଣ ରହିଛି, ବିଶେଷ ଭାବରେ ମୁସଲିମ ମହିଳାଙ୍କ ପାଇଁ ଆମେ ଯଦି ତଲାକକୁ ଦେଖିବା କି ବୈବାହିକ ରୀତିନୀତିକୁ ଦେଖିବା?
ଆକ୍ଚୁଆଲି କ'ଣ ଅଛି କି ମୁସଲିମ ପର୍ସନାଲ ଲକୁ ନେଇକି ଏମାନେ ଫଲୋ କରୁଛନ୍ତି। ମୁସଲିମ୍ସ ମାନେ କ'ଣ କରୁଛନ୍ତି, ସେ ତ ଆମର ହିନ୍ଦୁ ଲକୁ ଫଲୋ କରୁନାହାନ୍ତି, ସେ ପର୍ସନାଲ ଲକୁ ଫଲୋ କରୁଛନ୍ତି। ପର୍ସନାଲ ଲରେ ହିଁ ଟ୍ରିପଲ ତଲାକ ଅଛି। ଯେତେବେଳେ ସାଇରା ବାନୋର କେସ୍ଟା ଆସିଲା, ତାକୁ ଗଭର୍ଣ୍ଣମେଣ୍ଟ, ତାକୁ ସୁପ୍ରିମକୋର୍ଟ ମତଲବ ଫଲୋ କଲେ, ତା ସେତେବେଳେ ତାକୁ ଡିକ୍ଲେୟାର ହେଲା that is unconstitutional. Triple ତଲାକଟା ଯୋଉଟା ଅଛି, ସେଟା କହିବାକୁ ଯେ ବି ହଜବେଣ୍ଡ କହୁଛି ଟ୍ରିପଲ ତଲାକ, ସେଟା ଅନକନଷ୍ଟିଟ୍ୟୁସନାଲ, ସେତେବେଳେ ହିଁ ତାକୁ ସୁପ୍ରିମକୋର୍ଟ କରିଦେଲେ। ଏଇଟା କୋଉଠି ବି ହିନ୍ଦୁ ଲରେ କି କୋଉ ଲରେ ନାହିଁ, ତାଙ୍କ ମୁସଲିମ ପର୍ସନାଲ ଲରେ ଅଛି। ମୁସଲିମ ପର୍ସନାଲ ଧର୍ମ ଆଡ଼ରେ ତାକୁ ଚଲେଇଛନ୍ତି। ସେମିତି ଏମିତି ନାହିଁ କି ତାଙ୍କର କୁରାନରେ, ଯୋଉଟା ମୁଁ ଆଗରୁ ବି କହିଲି, କୁରାନରେ କୋଉଠି ଅଛି, କୁରାନରେ ତାର ବି ତାକୁ ଏଗେନଷ୍ଟରେ ଅଛନ୍ତି।
ଆଚ୍ଛା, ପୂର୍ବରୁ କୋର୍ଟଙ୍କର କିଛି ହସ୍ତକ୍ଷେପ ରହୁଥିଲା କି, ଯାହା ତାଙ୍କର ପ୍ରକ୍ରିୟା ରହିଛି ତା ଉପରେ ଯାହା ବ୍ୟବସ୍ଥା ରହିଛି?
Because ଏଇଟା ମୁସଲିମ ପର୍ସନାଲ ଲରେ ଅଛି, ସେଇଥିପାଇଁ ପୂର୍ବରୁ କୋର୍ଟର କିଛି ବି ୟା ଉପରେ ମାନେ କିଛି ହସ୍ତକ୍ଷେପ ନଥିଲା। ବର୍ତ୍ତମାନ ଯେତେବେଳେ ସାଇରା ବାନୋ କେସ୍ଟା ଆସିଲା, ତାପରେ ସୁପ୍ରିମକୋର୍ଟ ତା ଭିତରକୁ ଆସିଲେ, ସୁପ୍ରିମକୋର୍ଟ ତାକୁ ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିଲେ। ତାପରେ ଗୋଟେ ଏଇଟା କହିଲା ଏଇଟା ଅନକନଷ୍ଟିଟ୍ୟୁସନାଲ ଅଛି। ବର୍ତ୍ତମାନ ତା ଉପରେ ଗୋଟେ ଲଟା ବି ହବାକୁ ଯାଉଛି, ଯାହାର କି ବର୍ତ୍ତମାନ ଡିସ୍କସନଟା ଚାଲୁଛି ଆଜି ଦିନରେ।
ଠିକ ଅଛି, କିନ୍ତୁ ସମସ୍ତେ ଟ୍ରିପଲ ତଲାକ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି ସତ, କିନ୍ତୁ ୟାରି ଭିତରେ ବଡ଼ ଜିନିଷ ହେଉଛି ଲିଙ୍କନ ମ୍ୟାଡାମ ଯେ ଟ୍ରିପଲ ତଲାକ ବେଆଇନ ଏବଂ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ। ୟା ଦ୍ୱାରା ଏଇ ଯୋଉ ସଂଖ୍ୟା ରହିଛି, ଏଇ ଯୋଉ ଦୁଃଖ ରହିଛି ମହିଳାଙ୍କର, ତା ଦେହରେ ରୋକ ଲାଗିପାରିବ କି, ବିଶେଷ ଭାବରେ ଯେଉଁମାନେ ସଫର କରୁଛନ୍ତି?
ଡେଫିନେଟଲି, ଆଟଲିଷ୍ଟ ମୁଁ କହିବି ଯେତିକି ଆମ ନଜର ଆଗରେ ଆସୁଛି ସେତିକି କଷ୍ଟ ନ ହେଇଥିଲେ ଆପଣ ଗୋଟେ ବହୁତ ମାନେ ଆମ ଡିସ୍କସନରେ ସମସ୍ତେ ଆମେ ହସି ଦଉଛେ, କିନ୍ତୁ it's ଅ ଲାଇଫ ଚେଞ୍ଜର। ଗୋଟେ ସିମ୍ପଲ ବେସଲେସ୍ ଆର୍ଗ୍ୟୁମେଣ୍ଟ ଥିବ, ବେସଲେସ୍ ରିଜନ ଥିବ, ଯାହା ପାଇଁ ତିନିଟା ଶବ୍ଦ ରାଗିକି ଏଠି ସ୍ୱାମୀ ସ୍ତ୍ରୀ ଭିତରେ କେତେ କିଛି ହଉଛି, ତୁ ଘରୁ ଚାଲିଯା, ତୁ ଘରୁ ଆସିବୁନି, ବିଭିନ୍ନ କଥା। ଆଉ ଟ୍ରିପଲ ତଲାକ, ଆପଣ ତଲାକ ତିନି ଥର କହିଦେବେ, ହ୍ୱାଟ୍ସଆପରେ ତଲାକ ଲେଖିଦେବେ, ଫୋନରେ ତଲାକ ମେସେଜରେ କରିଦେବେ, ସେଟା ଗୋଟେ ଲାଇଫ ଚେଞ୍ଜର ହେଇଯିବ। ଏଇଟା ବହୁତ ତଳ ସ୍ତରର ଚିନ୍ତା ଗୋଟେ କଥା। ବର୍ତ୍ତମାନ ଏ ସବୁ ପାଇଁ ଗୋଟିଏ ଜିନିଷ ହବା ଦରକାର। ଆମେ ସମସ୍ତେ ଯୋଉ ଅଫେନ୍ସଟା କହୁଛେ କ୍ରିମିନାଲ ଅଫେନ୍ସ ବୋଲି, ଡେଫିନେଟଲି ଯଦି ଆମେ ଯେତେବେଳେ ବି କୌଣସି ଆଇନ ଉପରକୁ ଯାଉଛେ, ଆଇନରେ ଯେପର୍ଯ୍ୟନ୍ତ ଗୋଟେ ପନିଶ ରହିନି, ପନିଶମେଣ୍ଟଟା ରହିନି, ତାର ଭୟ ଆସୁନି, ତାହେଲେ ଡେଫିନେଟଲି ସେଟା ହେଇପାରିବନି। ଆଉ କ୍ରିମିନାଲ ଅଫେନ୍ସ ଡେଫିନେଟଲି ଆପଣ ଜଣଙ୍କ ଲାଇଫ ବର୍ବାଦ କରିଦଉଛନ୍ତି ତିନିଟା ଶବ୍ଦରେ। ତାକୁ ବାହା ହେଇଥିବେ, ତାକୁ ଆଣିଥିବେ, ପିଲା ଛୁଆ ଥିବେ, ସବୁ କିଛି ଦାୟିତ୍ୱ ସବୁ ଛାଡ଼ିଦେଇ ତିନିଟା ଶବ୍ଦ କହିଦେଇ ତାକୁ ପିଛା ଛାଡ଼ିଦେବେ। ଏଇଟା ଗୋଟେ ନିହାତି ଭାବରେ ତଳ ସ୍ତରର ଗୋଟେ ଚିନ୍ତାଧାରା। କୌଣସି ବି ଆଇନର ମିସୟୁଜ ନ ହବ, ସେଟା ଆମେ ସମସ୍ତେ ଚେଷ୍ଟା କରିବା।
ଆଚ୍ଛା, ଏଇ ଯୋଉ ମିସୟୁଜ ରୋକିବା ପାଇଁ ଆପଣ କହୁଛନ୍ତି ଦଣ୍ଡ ବିଧାନ ଯଦି ହଉଛି ତା ଭିତରେ ଡର ରହିବ ଏବଂ ସଂଖ୍ୟା କମିବ।
କିନ୍ତୁ
ତାରି ଭିତରେ ଆଇନରେ ଗୋଟେ ସଂଶୋଧନ ବି ଆସିଛି। ଫର ଏକ୍ସାମ୍ପଲ, ଆଗ ଯେ କେହି ନା କାହିଁକି ଅଭିଯୋଗ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଯିଏ ପୀଡ଼ିତା ବା ତାଙ୍କର ସମ୍ପର୍କୀୟ, ତାଙ୍କର ପରିବାର ବର୍ଗ ହିଁ କେବଳ ଯାଇକରି ଦେଇପାରିବେ। ୟା ଦ୍ୱାରା ଏଇ ଯୋଉ ମିସୟୁଜ, ଅପବ୍ୟବହାରଟାକୁ, ଦୁରୁପଯୋଗଟାକୁ ରୋକାଯାଇପାରିବ।
ନିହାତି ଭାବରେ ଯଦି ମୋ ଉପରେ କଷ୍ଟଟା ବିତିଛି, ମୋ ପରିବାର ଏବଂ ମୁଁ ଯେମିତି ଆମର ବର୍ତ୍ତମାନ ନର୍ମାଲି ଆମ କୋର୍ଟରେ ଯେତେବେଳେ ଡିଭୋର୍ସ କେସ୍ ହେଇଥାଉ କିମ୍ବା ମହିଳା କମିଶନର କେସେସ୍ ହେଇଥାଉ, ଗୋଟେ ପୀଡ଼ିତା ହିଁ ଯାଇକି ତାର କମ୍ପ୍ଲେନଟା ରେଜିଷ୍ଟର କରିଥାଏ। ତେଣୁ ଏଇ ମ୍ୟାଟରରେ ବି ବହୁତ ରୋକ ହେଇପାରିବ। ଗୋଟେ ଚେକ୍ ପଏଣ୍ଟ ସବୁବେଳେ ମିଳିବ ଯେଉଁଥିରେ ମିସୟୁଜ୍ କମ୍ ହେବାର ସମ୍ଭାବନା ଥାଏ। ଆଉ ଡେଫିନେଟଲି କୌଣସି ବି ଯେତେବେଳେ କୋର୍ଟ ପ୍ରୋସିଜରରେ କିମ୍ବା ଆଇନ କାନୁନରେ ବିନା ଇନଭେଷ୍ଟିଗେସନ, ବିନା ଇଏରେ କିଛି ବି ହୁଏନି। କିନ୍ତୁ ଏଇଥିରେ ନିହାତି ଭାବରେ ଗୋଟେ ସପୋର୍ଟ ମିଳିବ ଯେ ଆପଣ ଖାଲି ଭର୍ବାଲି ଗୋଟେ କହିଦେଲେ, ହ୍ୱାଟ୍ସଆପ୍ ଦେଇଦେଲେ।
କିନ୍ତୁ ଲିଙ୍କନ ମ୍ୟାଡାମ, ଏଇଟା ପ୍ରାକ୍ଟିକାଲି କେତେ ପସିବଲ ହେବ? ଜଣେ ମହିଳା ଯଦି ବାହାରକୁ ବାହାରୁ ନାହିଁ, ଘରର ଚାରି କାନ୍ଥ ଭିତରେ ରହୁଛି, ଏମିତି ବି ତାର କନଫିଡେନ୍ସ ଲେଭେଲ କମ୍ ଅଛି, ଯଦି ହଜବେଣ୍ଡ ଡମିନେଟିଂ ରହୁଛି, ଆହୁରି କନଫିଡେନ୍ସ ଲେଭେଲ କମି ଯାଉଛି, ତା ବିରୁଦ୍ଧରେ ବାହାରିକିରି ସ୍ୱର ଉଠେଇବାଟା ପ୍ରାକ୍ଟିକାଲି ଆପଣ ସେ ସିଚୁଏସନରେ ଆପ୍ଲାଏ ହେବ, ଇମ୍ପ୍ଲିମେଣ୍ଟ ହେଇପାରିବ?
ଦେଖନ୍ତୁ, ଆଜି ଯେତେବେଳେ କେସ୍ଟାକୁ ସାମ୍ନାକୁ ଆଣିବାକୁ ମହିଳାମାନେ ସାହସ ଜୁଟେଇଛନ୍ତି, ଡେଫିନେଟଲି ଆଉ ଯଦି ଭବିଷ୍ୟତରେ ଏଇ ବିଲ୍ଟା ପାରିତ ହେଇଯାଏ କିମ୍ବା ସେମାନଙ୍କୁ ଏଇଭଳି ଗୋଟେ ସପୋର୍ଟ ୱିମେନ୍ ଏମ୍ପାୱାରମେଣ୍ଟରେ ଏଇଟା ଗୋଟେ ନୂଆ ତାଙ୍କୁ ସାହସ ଏବଂ ଇତିହାସ ରଚିବ। ତେଣୁ ସେମାନଙ୍କୁ ଯଦି ଏଇଭଳିଆ ସପୋର୍ଟଟା ମିଳିଲା, ସାରା ମିଡ଼ିଆରେ ସେମାନେ ସାରା ଦୁନିଆରେ ଜାଣିବେ ଯେ ବର୍ତ୍ତମାନ ଆମ ପାଇଁ କିଛି ଗୋଟେ ଷ୍ଟ୍ରେଙ୍ଗଥ ଆସିଲା। ଆଉ ଡେଫିନେଟଲି ଆଜି ଯେଉଁମାନେ ଲାଜ ପର୍ଦ୍ଦା ପଛରେ ଅଛନ୍ତି, ସେମାନେ ଡେଫିନେଟଲି ଲାଜ ସବୁବେଳେ ଗୋଟେ ତାଙ୍କର ଗହଣା ହେଇଛି, କିନ୍ତୁ ତା ମାନେ ନୁହେଁ ଯେ ସେମାନେ ବେଡ଼ି ବନେଇକି ବସିଯିବେ ଘରେ। ଡେଫିନେଟଲି ଏଇଟା ନ୍ୟୁଜ୍ଟା ପାଇଲା ମାନେ ସମସ୍ତେ ଅଳ୍ପ ବହୁତ ବାହାରିବାକୁ ନିଶ୍ଚିତ ଭାବରେ ଚେଷ୍ଟା।
ଆଉ ଗୋଟେ କଥା ବି ସତ ଯେ କେହି କେବେ ଚାହାନ୍ତିନି ଯେ ଗୋଟେ ସମ୍ପର୍କ ଫାଟା ସୃଷ୍ଟି ହଉ ଏବଂ ସମ୍ପର୍କଟା ବିଚ୍ଛିନ୍ନ ହୋଇଯାଉ, ସମସ୍ତେ ଯୋଡ଼ିବା ପାଇଁ ପ୍ରୟାସ କରନ୍ତି।
ନିଶ୍ଚିତ।
ସେଇ ପରିପ୍ରେକ୍ଷୀରେ ସୁଖବିନ୍ଦର ମ୍ୟାଡାମ, ଆପଣଙ୍କୁ ମୋର ପ୍ରଶ୍ନ ରହିବ। ଆଉ ଗୋଟେ ବି ବୋଧହୁଏ ସଂଶୋଧନ ଆସିଛି ଯେ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ନିଜେ ବେଲ୍ ଦେଇପାରିବେ। ତାଠୁ ବଡ଼ କଥା ହେଉଛି ଯେ ଆପୋଷ ବୁଝାମଣା ପ୍ରତି ଆଉ ଟିକେ ଗୁରୁତ୍ୱ ଦିଆଯିବା ଉପରେ ବି ବର୍ତ୍ତମାନ କୁହାଯାଉଛି। ଏଇ ଜିନିଷ ଦ୍ୱାରା ଲାଭ ମିଳିବ ମହିଳାଙ୍କୁ, ଅନ୍ତତଃ ସେମାନେ ଗୋଟେ ସୁଖଦ ଜୀବନ ଜିଇପାରିବେ।
ବିଲକୁଲ। ଟ୍ରିପଲ ତଲାକ କ'ଣ ହଉଥିଲା? ଟ୍ରିପଲ ତଲାକରେ ଥରେ କହିଦେଲେ ଆପଣଙ୍କର ତଲାକ ହେଇଗଲା, ତା ଦେହରେ କିଛି ବି ମାନେ ତାକୁ ଯୋଡ଼ିବା ଭଳିଆ କିଛି ବି ବାଟ ରହୁନି। ଯେମିତି ହିନ୍ଦୁ ମ୍ୟାରେଜରେ ଅଛି ଆମର, ଯେତେବେଳେ ଗୋଟେ ଲୋକଟା ତଲାକ ପାଇଁ ଆସୁଛି, ତାର ଗୋଟେ କାଉନସିଲିଂ ହେଉଛି, ଦି ଜଣଙ୍କୁ ବସିକି କାଉନସିଲିଂ ହେଉଛି। ତାଙ୍କର ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତାଙ୍କ ଭିତରେ ଯାହା ବି ଦୂରତା ହେଇଯାଇଛି, ତାକୁ ଆମେ ଚେଷ୍ଟା କରୁଛୁ ଯେମିତି ଯୋଡ଼ି ଦେଇକି ଗୋଟେ ଫ୍ୟାମିଲିଟାକୁ କେମିତି ତାଙ୍କୁ ସଫର ନ କରୁ, ତାଙ୍କ ଫ୍ୟାମିଲିଟା ଯୋଡ଼ିଯାଉ। କିନ୍ତୁ ବାଇ ଟ୍ରିପଲ ତଲାକ ଏଇଟା ଗୋଟେ କ'ଣ ହେଇଛି, ରିଲିଜିୟସଲି ତାଙ୍କୁ ଏମିତି ତାଙ୍କ ସରିୟତ ଲରେ ଏମିତି ତାଙ୍କୁ କରିଦିଆଯାଇଛି, ସେମାନେ ଆଗରୁ ଯେମିତି ମ୍ୟାଡାମ କହିଲେ, ସେମାନେ ଗୋଟେ ମାନେ ବାଉଣ୍ଡ୍ରି ଭିତରେ, ଫୋର୍ ୱାଲ୍ସ ଭିତରେ ରହୁଥିଲେ, ସେମାନେ ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଟିକେ ସାହସ ପାଇକି ଯେତେବେଳେ ସେମାନେ ଘରୁ ପଦାକୁ ବାହାରୁଛନ୍ତି, ସେମାନେ ଜାଣିଲେ କି ହଁ, ଆମକୁ ଲିଗାଲି ବି ସପୋର୍ଟ ମିଳୁଛି। ଲିଗାଲି ସପୋର୍ଟ ମିଳିଲା ପରେ ଟ୍ରିପଲ ତଲାକରେ ଯେତେବେଳେ ମାନେ ଗୋଟେ କାନୁନଟା ଆସିଯିବ କି ଟ୍ରିପଲ ତଲାକଟା ବ୍ୟାନ୍ ହେଇଯିବ, ଟ୍ରିପଲ ତଲାକ ହେଇପାରିବନି, ତାପରେ ଗୋଟେ ଆସିବ କି ଯେତେବେଳେ ଟ୍ରିପଲ ତଲାକ ନ ହେଇକି ଗୋଟେ ଟାଇମ୍ ପିରିୟଡ଼ ରହିବ, ଯାହାପରେ ତଲାକ ଦବା ହେଉଛି, କିନ୍ତୁ କନଷ୍ଟିଟ୍ୟୁସନାଲି କେମିତି ଯେମିତି ତଲାକଟା ହୁଏ ସେମିତି ହବ।
କାହିଁକିନା ମେ ବି ଏଇଟା ଗୋଟେ ମୋମେଣ୍ଟାରିଲି ଡିସିସନ ଥିବ, ରାଗଟା ଆଙ୍ଗରଟା ଥାଇପାରେ,
ମୋମେଣ୍ଟରେ ଡେଫିନେଟଲି ସେଇଟା ଗୋଟେ ମିନିଟ୍ ପାଇଁ ଗୋଟେ ହେଇଗଲା, ସେ ତଲାକଟା ହେଇଗଲା, ସେଇଟା ସାଙ୍ଗେ ସାଙ୍ଗେ ସରିଗଲା। କିନ୍ତୁ ଏଇଠି କ'ଣ time period.
Time is the best healer କୁହାଯାଏ, ତାକୁ ଆଦେହରେ ବି ବୋଧେ ଆପ୍ଲାଏ କରାଯିବ। ସୁଖବିନ୍ଦର ମ୍ୟାଡାମ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଭରଣା ପୋଷଣ କଥା ଯେତେବେଳେ ଆସୁଛି, ଦୁଇଟି ଦିଗ ଦେଖନ୍ତୁ। ଗୋଟିଏ ତ ମାଜିଷ୍ଟ୍ରେଟ୍ ଏନେଇ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଆଉ ଗୋଟେ ଜିନିଷ ଆଜ୍ଞା, ଯଦି ସ୍ୱାମୀ ଜେଲ୍ ଯିବ, ଜେଲରେ ସମୟ କାଟିବ, ଭରଣ ପୋଷଣ କେମିତି କରିବ? ରିଆଲିଟିରେ ବି ଆଉ କିଛି ଜିନିଷ ଦେଖିବାକୁ ମିଳିପାରେ, ମହିଳା ଆହୁରି ସଫର କରିପାରନ୍ତି, ଏ ଆଶଙ୍କା ବି ରହିଛି।
ନାଇଁ, ଆପଣ ଯେମିତି ଆଗରୁ କହିଲେ, ମ୍ୟାଜିଷ୍ଟ୍ରେଟ୍ ଆଗରୁ ଯେମିତି ଥିଲା ଆମର, ଏଇଟା ନନ୍ ବେଲେବଲ୍ ଥିଲା। ବର୍ତ୍ତମାନ ତାକୁ କୁହାଯାଉଛି କି ଆମେଣ୍ଡମେଣ୍ଟ କରିକି ବେଲେବଲ୍ କରିଦିଆଯାଏ, ତାକୁ ବେଲ୍ ବି ମିଳିପାରିବ। ତା ଭିତରେ ଯଦି ତାଙ୍କର ବୁଝାମଣା ହେଇକି ସେମାନେ ସାଙ୍ଗରେ ରହିଯାଆନ୍ତି, ତା ଭଳିଆ କିଛି ନୁହଁ, ତାଙ୍କର କାଉନସିଲିଂ ହେଇଯାଉଛି। ତାଙ୍କର ଯାହା ବି ଏଟା ମାନେ ଗୋଟେ ସେକେଣ୍ଡରେ ରାଗ, ଗୋଟେ କୋଉ ଜିନିଷ ପାଇଁ ରାଗ ହେଲା, ସେତେବେଳେ ଗୋଟେ ଟ୍ରିପଲ ତଲାକଟା ହେଇଗଲା, ତଲାକଟା ହେଇଗଲା, ମ୍ୟାରେଜଟା ସରିଗଲା। କିନ୍ତୁ ବର୍ତ୍ତମାନ ସାଙ୍ଗରେ ରହିପାରିବେ। ତାପରେ କ'ଣ ଯୋଉଟା ମେଣ୍ଟେନାନ୍ସ ଅଛି, ମେଣ୍ଟେନାନ୍ସ କ'ଣ, ସେ ଗୋଟେ ଫ୍ୟାମିଲିରେ ରହୁଛନ୍ତି, ଏମିତି ତ ନାହିଁ କି ଘରୁ ବାହାର କରିଦେଇଛନ୍ତି। ଗୋଟେ ଫ୍ୟାମିଲିରେ ରହିଲା ପରେ ତାଙ୍କର ଭରଣ ପୋଷଣ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ, ତା ଦେହରେ କିଛି ନାହିଁ। ଯଦି ତଲାକ ହେଇଗଲା ତାହେଲେ ତ ଫ୍ୟାମିଲିଟା ସରିଯାଉଛି।
ବଟ୍ କିଛି କେସେସ୍ ଏମିତି ଥାଆନ୍ତି ଯୋଉଠି ସେମାନେ ନ୍ୟୁକ୍ଲିୟର ଫ୍ୟାମିଲି କିମ୍ବା ନ୍ୟୁଟ୍ରାଲରେ ଅଛନ୍ତି, ତ ଦେ ମାଇଟ୍ ନିଡ୍। ତ ଏଥିରେ ଗୋଟେ କ୍ଲଜ୍ ନିହାତି ରହିବା ଦରକାର ଯେ ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ଟେମ୍ପୋରାରୀ ଜବ୍ ହେଇଥାଉ କିମ୍ବା ସ୍ୱାମୀ ଯୋଉ ଜବ୍ରେ ଅଛି ଯେମିତି ମିଳେ ସେମାନଙ୍କୁ କୌଣସି ଗୋଟେ ଭରଣ ପୋଷଣର ବାଟ, କୋଉ ବାଟ ଜଣା ନାହିଁ, but one way should be there.
That is that.
କାହିଁକି ନା ଏମିତି ଅନେକ ଫ୍ୟାମିଲି ଅଛନ୍ତି, ଯଦି ପୁଅଟାକୁ ଜେଲ୍ ପଠେଇଲେ, ଏଟା ପ୍ରାକ୍ଟିକାଲ ସିନାରିଓ, ଯଦି ସ୍ୱାମୀକୁ ମୁଁ ଜେଲ୍ ପଠେଇବି, କଦାପି ହେଲେ ମୋ ଶାଶୁ ମୋତେ ଖାଇବା ପିଇବାକୁ ଦେବ ନାହିଁ। ତା ପୁଅକୁ ଆମେ ଜେଲ୍ ପଠେଇବା ଆଉ ସିଏ ଆମକୁ ଖାଇ ପିଇକି ଘରେ କେବେ ହେଲେ ବସିବାକୁ ଦେବେ ନାହିଁ। ସେ ମ୍ୟାଟରଟା କେମିତି ରିକଭର ହବ? ତ ନିହାତି ଭାବରେ ଏ ଦିଗରେ ଚିନ୍ତା କରିକି ଗୋଟେ କ୍ଲଜ୍ ଆଡ୍ କରିବା କଥା ଯେ ଡ୍ୟୁରେସନ, ଏଇ ଯୋଉ ଡ୍ୟୁରେସନରେ ଯୋଉଥିରେ ସ୍ୱାମୀ ଜେଲରେ ରହିଲା, ଯଦି ସେ ବୁଝିଲା ନାହିଁ ଆଉ ମାନିଲା ନାହିଁ ଆଉ ସେଇ ଅଫେନ୍ସରେ ସେ ଜେଲକୁ ଗଲା, ତାହେଲେ ଡେଫିନେଟଲି ତା ଗୋଟେ ମେଣ୍ଟେନାନ୍ସ ଚିନ୍ତା ରହିବ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ଛୋଟିଆ ଉଦାହରଣ ଦେବି ଏବଂ ତା ସହିତ ମହିଳାଙ୍କର ଭାଗ୍ୟ ଦେଖନ୍ତୁ। ଆମେ ଯଦି ଟ୍ରିପଲ ତଲାକ କଥା ଆଲୋଚନା କରିବା, ଯାହା ତଥ୍ୟ ରହିଛି 65.9% ମୌଖିକ ହିସାବରେ ତଲାକ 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 କହିଦେଲେ ସମ୍ବନ୍ଧ ଛିଡ଼ି ଯାଉଛି। 7.6% ତଲାକ ପତ୍ର ମାଧ୍ୟମରେ ହେଉଛି, ମାନେ ଚିଠି ମାଧ୍ୟମରେ। 3.4% ତଲାକ ଫୋନରେ ବି ହେଇଯାଉଛି। ଆଉ ବିଡ଼ମ୍ବନାର ବିଷୟ ଦେଖନ୍ତୁ, 0.8% ତଲାକ SMS ମାଧ୍ୟମରେ ହେଇଯାଉଛି।
ହ୍ୱାଟ୍ସଆପ୍।
ପାକିସ୍ତାନ ଆଉ ବାଂଲାଦେଶ କଥା ଆମେ ଯଦି ଦେଖିବା, ତାହେଲେ 21ଟି ଦେଶରେ ଟ୍ରିପଲ ତଲାକ ବର୍ତ୍ତମାନ ବେଆଇନ ଅଛି। ଲିଙ୍କନ ମ୍ୟାଡାମ, ପୁଣି ଥରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଆଉ ଗୋଟେ ପ୍ରଶ୍ନ ଯେ ମିସୟୁଜ୍ କଥା ବି ଆସୁଛି, ଦୁରୁପଯୋଗ କଥା ବି ଆସୁଛି। କିଛି ସମୟ ପୂର୍ବରୁ ମୁଁ ବାଲେଶ୍ୱର ସାଂସଦ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ରବୀନ୍ଦ୍ର ଜେନା। ସିଏ ଯାହା କହୁଥିଲେ ଦୁରୁପଯୋଗ ବି ହେଇପାରେ, ମାନେ ବହୁତ ବାହାଘର ଏମିତିଆ ଯୋଉଟା ଅଛି ଯୋଉଟା ବଞ୍ଚି ଯାଇପାରିଥାନ୍ତା ଆପୋଷ ବୁଝାମଣାରେ, ତା ବି ଭାଙ୍ଗି ଯାଇପାରେ। ବହୁତ ଜାଗାରେ ଏମିତି ଅଛି ଯେ ପୁରୁଷ ଡିଭୋର୍ସ ନ ଦେଇକରି ଆବାଣ୍ଡନ କରିଦେଇ ପାରନ୍ତି, ଛାଡ଼ି ଦେଇକରି ପଳେଇ ଯାଇପାରନ୍ତି। ଏ ଜିନିଷ, ଏଇ ଆଶଙ୍କା ବି ଆସୁଛି।
ସେ ଜିନିଷ ଆସୁଛି। ପ୍ଲସ୍ ତାଙ୍କର ଯେଉଁ ମୋର୍ ଦେନ୍ ୱାନ୍ ମ୍ୟାରେଜ୍, ସେ କଥା ଘଟଣା ଅଲରେଡ଼ି ଘଟୁଛି ବହୁତ କିଛି।
ହୁଁ
ତେଣୁ ଆପଣ ବହୁତ ସାରା ତାର ରିଏଲ୍ ଗ୍ରାଉଣ୍ଡରେ ସିନାରିଓ ଅଛି। ଏକ ସେମାନେ ଆଉ ଗୋଟେ 1+1 ମ୍ୟାରେଜ୍, ତାପରେ ପିଲା ଛୁଆଙ୍କର ସଂଖ୍ୟା ଯେଉଁ ଥାଏ ତାଙ୍କର ଅଧିକ, ତାକୁ ନେଇକି ସେ କେମିତି ମେଣ୍ଟେନ୍ କରିବେ। ନେକ୍ସଟ ପଏଣ୍ଟ ହେଲା ଗୋଟେ ଏଇ ଯେଉଁ ଆମେ କହୁଛେ ଯେ ମିସୟୁଜ୍ କରିବା, କୌଣସି ବି ଆଇନ କାନୁନର ମିସୟୁଜ୍ କରିବାକୁ ଚୋର ପାଇଁ ଅନେକ ବାଟ ଅଛି ଚୋରି କରିବା ପାଇଁ। ଆପଣ ଯେତେ ଆଇନ କାନୁନ କଲେ, ଯେତେ ଆମର ଲ ଅଛି, ଯଦି ଆମେ ସବୁକୁ ସମ୍ବିଧାନରେ ଥରେ ଦୃଷ୍ଟି ପକେଇବା, ପ୍ରତ୍ୟେକ ଆଇନ କାନୁନର କେହି ନା କେହି ଚୋର ଗୋଟେ ବାଟ କାଢ଼ିକି ବାହାରିଯାଏ।
ହୁଁ
ତା ମାନେ ନୁହେଁ ଯେ ଆଇନ ତିଆରି ହେବନି କିମ୍ବା ଆମେ ମାନିବା ପାଇଁ ଇଏ ନୁହେଁ।
ତା ମାନେ ନୁହେଁ କି ରିଲିଜିୟସଲି ସେମାନେ ଯେମିତି ଚଲେଇଛନ୍ତି, ତାଙ୍କର ସରିୟତରେ ଚଲେଇଛନ୍ତି, ସେଇଟା ସେମିତି ହିଁ ଚାଲିକି ରହିବ।
ଏକ୍ଜାକ୍ଟଲି, ଗୋଟେ ଥୋପି ଦେବେ ଜବରଦସ୍ତି ଯେ ଆପଣଙ୍କୁ ଏଇଟା ମାନିବାକୁ ହିଁ ପଡ଼ିବ। ଏକ୍ଜାକ୍ଟଲି,
ସେମାନେ ସେମିତି ହିଁ ଚଲେଇଥିବେ, କିନ୍ତୁ all over the world 20 କଣ୍ଟ୍ରିଜରେ ଅଛି ଯୋଉଟା କି ଏଇଟା ବ୍ୟାଣ୍ଡ ଅଛି। କାହିଁକି ଇଣ୍ଡିଆରେ ହେଇପାରିବ ନାହିଁ?
ବ୍ୟାନ୍
ମାନେ ଅନ୍ତତଃ ମହିଳାଙ୍କୁ ଏତିକି ଲାଗିବ ଯେ ଆମ ପାଇଁ କିଏ ଗୋଟେ ଅଛି।
କିଏ ଗୋଟେ ଅଛି
ୟେସ୍।
ଆଜ୍ଞା ସୁଖବିନ୍ଦର ମ୍ୟାଡାମ, ଆପଣ ନିଜେ କ'ଣ ବାସ୍ତବ ସ୍ଥିତି ରହିଛି ଦେଖୁଛନ୍ତି। ସବୁଠାରୁ ବଡ଼ ଉଦ୍ବେଗ ହେଉଛି ଯେ ଜଲ୍ଦି ଏମାନଙ୍କର ଫଇସଲା ହେଇପାରିବ ତ? ଆପଣ ଦେଖନ୍ତୁ, ଜଜ୍ଙ୍କ ସଂଖ୍ୟା କମ୍ ଅଛି, ଭିତ୍ତିଭୂମିର ଅଭାବ ଅଛି, ବହୁତ ଗୁଡ଼ାଏ କେସ୍ ପେଣ୍ଡିଂ ଅଛି, ତା ଭିତରେ ମହିଳାଙ୍କର ଭାଗ୍ୟ କଥା ବି ଆସୁଛି। କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଲ ଗୋଟେ କରିବାକୁ ଯୋଉଟା ଯାଉଛି, ସେଇଟା ଦେଖନ୍ତୁ, ବାକି ସବୁ କେସେସରେ ବି ଯେତେବେଳେ ହିନ୍ଦୁ ଲରେ ଆମେ ଏଇଟା କରୁଛୁ, ଲଟା ଯେତେବେଳେ ଡିଭୋର୍ସଟା ହେଉଛି, ତ
ଡିଭୋର୍ସ।
ହୁଁ
ମୁସଲିମର କାହିଁକି ହେଇପାରିବନି? ଡେଫିନେଟଲି ହେଇପାରିବ। ସେଟା ତା ଦେହରେ ନାହିଁ କି ମାନେ ଜଜେସର ସଂଖ୍ୟା କମ୍ ଅଛି। ଯେତେବେଳେ ଜଣଙ୍କ ପାଇଁ ଅଛି ତ ଆଉ ଜଣଙ୍କ ପାଇଁ ବି ଅଛି।
ହୁଁ
ଏମାନେ ଯଦି ମାନେ ସରିୟତରେ ଖାଲି ସରିୟତର ଫାଇଦା ନେଇକି ତାଙ୍କର ସେଇ ଧର୍ମ ଭିତରେ ହିଁ ସବୁ ଚଲୁଛନ୍ତି, ସେଇଠି ତ ଖାଲି ସେମାନେ ମୁଲାକୁ ଆଣିକି ସବୁ କାମ ହେଇଗଲା। କିନ୍ତୁ ଏଇଠି କନଷ୍ଟିଟ୍ୟୁସନାଲି ଫଲୋ ହବ, ଯେମିତି ବାକି ସମସ୍ତଙ୍କର ହେଉଛି ସେମିତି ତାଙ୍କର ବି ହବ। ମାନେ ଆମର ସ୍ପେଶାଲ ମ୍ୟାରେଜ ଆକ୍ଟରେ ଯେମିତି ଆମର ଡିଭୋର୍ସଟା ହେଉଛି, ସେମିତି ହବ। ତା ଦେହରେ କିଛି ବାଧା ଆସିବନି। ଯେମିତି ଚାଲୁଛି ସମସ୍ତଙ୍କୁ ସେମିତି ହବ।
ହୁଁ
That is not a point to be like ignore କରିଦେବା କି ଏଇଟା ଟ୍ରିପଲ ତଲାକଟା କାନୁନ ନ ହଉ।
ଆଚ୍ଛା, ଆଉ ଗୋଟେ ଦିଗ ଆମେ ଯଦି ଦେଖିବା, 90% ମହିଳା ପୀଡ଼ିତା ହେଇପାରନ୍ତି, ସେମାନେ ଦୁର୍ବ୍ୟବହାର ଶିକାର ହେଇଥାଇ ପାରନ୍ତି, କିନ୍ତୁ 10% ଏମିତି ବି ମହିଳା ଥିବେ ଯୋଉମାନେ କି ପୁରୁଷଙ୍କ ଉପରେ ଏଇଟା ଗୋଟେ ବ୍ଲାକମେଲ ଭଳିଆ ଜିନିଷ ୟୁଜ୍ କରିବେ। ଏ ଆଶଙ୍କା ବି ରହିଛି କି?
ନାଇଁ, ସେଇଟା ଦେଖନ୍ତୁ, କୋଉଠି ବି କିଛି ବି ହେଇପାରେ। ସେଇଟା ଆପଣ କହିପାରିବେନି କି ଟ୍ରିପଲ ତଲାକଟା ଲ ହେଲା।
ନା, ଏଇଟା ହେଇପାରିବ ତ ମାନେ?
ଡେଫିନେଟଲି ସବୁ ଜିନିଷ ପସିବଲ ଅଛି। କିଛି ବି ତ ଆମେ ରୁଲ୍ଡ ଆଉଟ୍ କରିପାରିବ ନାହିଁ କି କିଛି ମାନେ ହେଇପାରିବନି କରିକି। ସେଟା କ'ଣ ମାନେ ଅଲଗା ଇଏରେ ହଉନି କି ଯେଟା ମୁସଲିମରେ ହେଇପାରିବନି? That nothing can be ruled out. ମାନେ ମୁଁ କହିବିନି କି ଏଇଟା ହେଇପାରିବନି, ବଟ୍ ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନାଲି ଗୋଟେ ଲଟା ହବ, ତାର ଗୋଟେ ଡରଟା, ଗୋଟେ ଫିୟରଟା ମେନ୍ ପାଇଁ ଅଛି, ୱିମେନ୍ ପାଇଁ ଅଛି, ଦୁଇ ଜଣଙ୍କ ପାଇଁ ଅଛି।
ହୁଁ
It's not that only for women or only for men. ସେମାନେ ଜାଣିଛନ୍ତି କି ଆମେ କାନୁନ ଦାୟରା ଭିତରେ ଅଛୁ ବର୍ତ୍ତମାନ, ବାହାରେ ନୁହଁ। ଯେତେବେଳେ କି ଆମେ ଗୋଟେ ଲୁପ୍ ହୋଲ୍ ଗୋଟେ ବାହାର କରିକି ଆମେ ସରିୟତର ଆଶ୍ରୟ ନେଇକି ବାହାରି ଯାଉଥିଲୁ କି ନାଇଁ ନାଇଁ, ଆମେ ସରିୟତରେ ଏମିତି କୁହାହେଇଛି, ଏଇଟା ଆମର ଚାଲୁଛି, ସେଇଟା ଆଉ ଚାଲିବ ନାହିଁ।
ହୁଁ
ଆମର ଏମିତି ଆମ ମୁସଲିମ ଲରେ ହିଁ, ଆମ ପର୍ସନାଲ ଲରେ ଅଛି, ଆମେ ଏଇଟା କରିପାରିବା। ସେମିତି ବାଟ ଆଉ ରହିବନି। ତାଙ୍କ ଯୋଉ ବାଟରେ ସମସ୍ତେ ଯାଉଛନ୍ତି, ସେଇ ବାଟରେ ଯିବାକୁ ପଡ଼ିବ। ମିସୟୁଜ୍ ଦେଖନ୍ତୁ, କୋଉଠି ବି କେହି ବି କରିପାରିବେ, ସେଇଟା ରୁଲ୍ଡ ଆଉଟ୍ କରିପାରିବନି କି ହବନି କି ହବ।
ଠିକ ଅଛି, ଏଇଟା ଗୋଟେ ମାନସିକତା ଉପରେ ବି ନିର୍ଭର କରୁଛି ଏବଂ କେତେ ଜଲ୍ଦି ପ୍ରଣୟନ ହବ ଆକୁ ନେଇ ବି ଉଠୁଛି ପ୍ରଶ୍ନ। ଲିଙ୍କନ ମ୍ୟାଡାମ, ଏଇଠି ସିଲେକ୍ଟ କମିଟିକୁ ପଠାଇବାକୁ କିଛି ବିରୋଧୀ ଚାହୁଁଛନ୍ତି, ଏମିତି ହେଲେ ଆଇନ ଆସିବାରେ ବି ବିଳମ୍ବ ହେଇପାରେ।
ନିଶ୍ଚିତ ସିଲେକ୍ଟ କମିଟି ପାଖକୁ ଗଲା ମାନେ ସେ ଆଉ ଟିକେ ଲିଙ୍ଗର ଅନ୍ ହେବ ଏବଂ ଟାଇମ୍ ନେବ। ତାର ପଜିଟିଭ ବି ଅଛି, ନେଗେଟିଭ ବି ଅଛି। ଯେମିତି ଆମେ କହୁଛେ ଯେ ବର୍ତ୍ତମାନ ଅନେକ ସାରା ରିଏଲ୍ ଗ୍ରାଉଣ୍ଡ ରିଆଲିଟିକୁ ଦେଖିକି ବହୁତ ସାରା ଫାଟକୁ ବି କ୍ଲୋଜ୍ କରିବାକୁ ପଡ଼ିବ। ଧରନ୍ତୁ ମିସୟୁଜ୍ କେମିତି ନ ହେବ, ତାର କ୍ଲଜ୍ଟା କାଢ଼ିବାକୁ ପଡ଼ିବ।
ମାନେ ଗୋଟେ କ୍ଲାରିଟି ଆସିବା ଦରକାର।
କ୍ଲାରିଟି, ପ୍ରତ୍ୟେକ କ୍ଲଜ୍ ଯେଉଁ କ୍ଲିୟର ହେବ ଡିସିସନ୍ ଉପରେ, ତାର ଗୋଟେ କ୍ଲଜ୍ ଗୁଡ଼ାକ କ୍ଲିୟର ହେବା ଦରକାର।
ହୁଁ
ଆଉ ଯେତେବେଳେ ଗୋଟେ ଆଇନ ଆସୁଛି କିମ୍ବା ବିଲ୍ ପ୍ରଣୟନ ହେଉଛି, ତାମାନେ ପ୍ରତ୍ୟେକଟି ତାର ଯେତିକ ଫାଟ ରହିଛି ତାକୁ କ୍ଲୋଜ୍ କରାଯିବ, ପ୍ରତ୍ୟେକ କ୍ଲଜ୍ ଗୁଡ଼ାକ ପ୍ରପର ଇମ୍ପ୍ଲିମେଣ୍ଟ ହେବ ଆଉ ଲଟା ପାସ୍ ହେବ।
ହୁଁ
ତେଣୁ ଏଇ ଦିଗରେ ଆମେ ଦେଖିବାକୁ ଗଲେ ପଜିଟିଭ ଠିକ୍ ଅଛି, ଆମେ ଟାଇମ୍ ନେବା ଏବଂ ପ୍ରତ୍ୟେକ ପଏଣ୍ଟକୁ ଆନାଲିସିସ୍ କରିକି ଆମେ ତାକୁ ଗୋଟେ ଡିସିସନ୍ ଦେଉଛେ। କିନ୍ତୁ ନେଗେଟିଭ ପଏଣ୍ଟ ଏଇଟା ହେଇଯିବ ଯେ ଇଏ ପୁଣି ଲିଙ୍ଗର ଅନ୍ ହେଇଯିବ ଏବଂ ନ୍ୟାୟ ପାଇବା ପାଇଁ ଯେଉଁ ମହିଳାମାନେ ଆଜି ଉଚ୍ଚ ନ୍ୟାୟାଳୟ କିମ୍ବା ଆମ ଭାରତୀୟ ସମ୍ବିଧାନ ଉପରେ ବର୍ତ୍ତମାନ ଆଶ୍ରିତ ହେଇଛନ୍ତି, ସେ କୌଣସି ବି ଧର୍ମର ହେଇଥାନ୍ତୁ, ବର୍ତ୍ତମାନ ଯଦି ସେମାନେ ଆଶ୍ରିତ ହେଇଛନ୍ତି, ତାଙ୍କୁ ଏଇ ଆଶ୍ରୟରେ ଆହୁରି ସମୟ ବିଳମ୍ବ ହେବ।
ହୁଁ
ଏବଂ ଯେମିତି ଆମେ ଗୋଟେ ଗୋଟେ ଉଦାହରଣ ଦେଉଛେ, କେବେ କେବେ ଗୋଟେ ଗୋଟେ ଦୁଃଖଦ ଘଟଣା, ରେପ୍ ଘଟଣାଟେ ଘଟିଥାଏ, କିନ୍ତୁ ତା ଶୁଣାଣି ହୁଏ ଯେବେ ସେ ବାହାସାହା ହେଇକି ତା ପିଲା ଛୁଆ ଜନ୍ମ ହେଇଯାଆନ୍ତି।
ହୁଁ
ତେଣୁ ଏଭଳି ଦୁଃଖଦ ଘଟଣା ହେବା ପୂର୍ବରୁ ଆମକୁ ୟା ବିଷୟରେ ନିଶ୍ଚିତ କିଛି ଡିସିସନ୍ ଆଣିବାକୁ ପଡ଼ିବ।
ହୁଁ ଆଚ୍ଛା ଲିଙ୍କନ ମ୍ୟାଡାମ, ଆପଣ ଓଡ଼ିଶାର ସ୍ଥିତି କେମିତି ଦେଖନ୍ତି, ମହିଳାଙ୍କର ମାନସିକତା କେମିତି ଦେଖୁଛନ୍ତି ଏବଂ ଯୋଉ ଟ୍ରିପଲ ତଲାକ ଅଛି, କେତେ ମହିଳା ଏଠି ବି ତାକୁ ଭୋଗୁଛନ୍ତି ବୋଲି ଆପଣ କହିବେ?
ଗୋଟେ କଥା ଆପଣଙ୍କୁ ଆଜି ଫ୍ରାଙ୍କଲି କହୁଛି ମିଡ଼ିଆରେ ଯେ ଓଡ଼ିଶା ହଉ କି ଯୋଉଠି ହଉ, ବର୍ତ୍ତମାନ ମିଡ଼ିଆ ଯୋଉ ୱେରେ ପ୍ରତି ଘରେ ବର୍ତ୍ତମାନ ପ୍ରେଜେନ୍ସ ନେଇଛି, ତା ଯୋଗେ କୌଣସି ବି କାଷ୍ଟ, କୌଣସି ବି ରିଲିଜିଅନ୍, କେହି ବି ଆଉ ଯଦି ଆମେ ଡାଇରେକ୍ଟ କେବଳ ନାରୀମାନଙ୍କୁ ଉଠେଇବା, କେହି ବି ଏମିତି ନାହାନ୍ତି ଯେ ଅଳ୍ପ ବହୁତ ସଜାଗ ନାହାନ୍ତି। କିଛି ନା କିଛି ଅଳ୍ପ ବହୁତ ଟିଭି ଠାରୁ, ସେ ମିଡ଼ିଆ ଠାରୁ ଜ୍ଞାନ ନେଉଛନ୍ତି ଏବଂ ଯେତିକି ପାଠ ପଢ଼ିଛନ୍ତି, ପାଠ ପରେ ମିଡ଼ିଆ ଜ୍ଞାନ ପାଇବାରୁ ଜେନେରାଲ ନଲେଜ ତାଙ୍କର ବଢ଼ିଛି ଏବଂ ତାଙ୍କ ଆତ୍ମବିଶ୍ୱାସ ବଢ଼ିବାରେ ବହୁତ ସହଯୋଗ ହେଇଛି ଏବଂ ଆଗକୁ ପାଦେ ବଢ଼େଇବା, ମିନିମମ୍ ଯେଉଁ ପର୍ଦ୍ଦା ଭିତରେ ସବୁବେଳେ ରଖାଯାଉଛି, ସେ ପର୍ଦ୍ଦାରୁ ବାହାରିବାକୁ ତାଙ୍କ ଇଚ୍ଛା ଆଟଲିଷ୍ଟ ହେଇସାରିଲାଣି ସମସ୍ତଙ୍କ।
ଆମେ ବି ସବୁବେଳେ ସେଇଆ ଚେଷ୍ଟା କରୁ ଯେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆମର କର୍ତ୍ତବ୍ୟ କରୁ ଏବଂ ମହିଳାଙ୍କୁ ଅନ୍ତତଃ କହିବା ପାଇଁ ସେ ସାହସଟା ଆମେ ଦେଇପାରୁ, ତାଙ୍କର ସ୍ୱରର ମାଧ୍ୟମ ବି ସାଜିବା ପାଇଁ ଆମେ ସବୁବେଳେ ପ୍ରୟାସ କରୁ। ସୁଖବିନ୍ଦର ମ୍ୟାଡାମ, ପୁଣି ଫେରିବି ଆପଣଙ୍କ ପାଖକୁ। ଆଜ୍ ଆନ୍ ଏକ୍ସପର୍ଟ, ଏଇ ଯୋଉ ଆପଣ ଦେଖୁଛନ୍ତି ବିଧି ବ୍ୟବସ୍ଥା, ତାକୁ ନେଇକରି କ'ଣ ଲାକୁନା ରହିଛି, କ'ଣ ପରାମର୍ଶ ଆପଣଙ୍କର ରହିବ, କ'ଣ କଲେ ଆଉ ଟିକେ ବେଟର ହେଇପାରନ୍ତା ବୋଲି ଆପଣଙ୍କର ମତ ଆସିବ?
ଯୋଉ ଲଟା ହବାକୁ ଯାଉଛି, ସେ ଲ ହେଇଗଲେ ବହୁତ ବେନିଫିଟେଡ୍। କାହିଁକି ଗୋଟେ
ଆଚ୍ଛା, ତା ଦେହରେ କ'ଣ ଅଛି ପ୍ରଥମେ ବୁଝିବା ପାଇଁ ଚାହିଁବେ ଦର୍ଶକ।
ଯୋଉ ଲଟା ହେବାକୁ ଯାଇଛି, ଯୋଉଟା ମାନେ ଆଗରୁ କ'ଣ ଥିଲା, ଯୋଉଟା ଟ୍ରିପଲ ତଲାକରେ ମୁଁ କହିଲି, ତଲାକେ ବି ତାଙ୍କର ତିନି ପ୍ରକାରର ତଲାକ ରହୁଛି, ତଲାକେ ଏହସାନ, ତଲାକେ ହସନ, ତଲାକେ ବିଦତ।
ଆଜ୍ଞା।
ତାଙ୍କର ଗୋଟେ ପିରିୟଡ଼ ରହୁଛି, ସେଟା ମାନେ over a period of 3 month ସେମାନେ କହିବେ। ଆଉ ଏଇଠି ତଲାକେ ବିଦତର ଅଛି, ସେଟା ମାନେ at a go three times ତଲାକ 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 କହିକି ସେଟା ତଲାକ ହେଇଗଲା। ସେଇଟା ତଲାକ ହେଲା ପରେ ମାନେ ତାଙ୍କର ଆଉ କିଛି ବି ବାଟ ନାହିଁ କି ଫ୍ୟାମିଲି ତ ତାର ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ସଫର କରିବେ, ୱାଇଫ୍ ତ ସଫର କରିବ। ଯେମିତି ଆସିଲା ଆମର ଇକୋନୋମିକାଲି ବି ମାନେ ବହୁତ ଏଇଟା ବେସିକାଲି କିଏ ସଫର କରୁଛନ୍ତି? ଇକୋନୋମିକାଲି ବ୍ୟାକୱାର୍ଡ ଯେଉଁ ୱିମେନ୍ ଅଛନ୍ତି, ସେମାନେ ବେଶୀ ଏଇଟା ସଫର କରୁଛନ୍ତି। ମାନେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲି ଗୋଟେ ଆସିଗଲା ପରେ, ଯେମିତି ଆମେ ମାନେ କହୁଛୁ, ସୁପ୍ରିମକୋର୍ଟ ବି କହିଦେଇଛନ୍ତି ଏଇଟା ଗୋଟେ ଅନକନଷ୍ଟିଟ୍ୟୁସନାଲ, ଏଇଟା ଗୋଟେ ଭଏଡ୍ ଅଛି। ଲ ହେଇଗଲା ପରେ ଗୋଟେ ଫିୟରଟା ରହିବ। ଯେମିତି କୁହାଯାଉଛି କି ଆମର ତା ଦେହରେ ଇମ୍ପ୍ରିଜନମେଣ୍ଟ ରହିବ 3 ଇୟର୍ସର। 3 ଇୟର୍ସର ଇମ୍ପ୍ରିଜନମେଣ୍ଟ ହେଲା ପରେ ଗୋଟେ ହଜବେଣ୍ଡର ମାଇଣ୍ଡରେ ସବୁବେଳେ ରହିବ କି ଯଦି ମୁଁ ଏମିତି କରିବି, ତାହେଲେ ଗୋଟେ ମୋର ପନିଶମେଣ୍ଟଟା ମିଳିବ। ତା ଦେହରେ ଫାଇନ୍ ବି ଅଛି, ଇମ୍ପ୍ରିଜନମେଣ୍ଟ ବି ଅଛି, ଫାଇନ୍ ବି ଅଛି। ଆଉ ସେଇଟା ଲିଗାଲି ହେଇଗଲା ପରେ ତ ମାନେ ଯୋଉଟା ଗୋଟେ ମୁସଲିମ ପର୍ସନାଲ ଲ, ଗୋଟେ ସରିୟତ ହିସାବରେ ଗୋଟେ ତାଙ୍କର ଗୋଟେ ତାଙ୍କ ଭିତରେ ଭିତରେ ଏଇଟା ସରିଯାଉଥିଲା, ବାହାରକୁ କିଛି କଥା ଗୋଟା ଆସୁନଥିଲା, ଯୋଉଟା କହିଲେ କି ବୁର୍କା ଭିତରେ ଆମର ସବୁ ସରିଗଲା। କିନ୍ତୁ ବର୍ତ୍ତମାନ ସେଇଟା ନ ହେଇକି ଗୋଟେ ୱିମେନକୁ ଏଇଟା ଏମ୍ପାୱାରମେଣ୍ଟ ଦେବ। ଏଇଟା ଗୋଟେ ଆ ପୂର୍ବରୁ ଆପଣ ବୋଧେ ବହୁତ ବର୍ଷ ଆଗରୁ ବି ଗୋଟେ ହେଇଥିଲା ମେଣ୍ଟେନାନ୍ସ ପାଇଁ, ଯୋଉଟା ଶାହବାନୋ କେସ୍ଟା ଆସିଥିଲା। ତାଙ୍କ ଭିତରେ ସେମିତି ମେଣ୍ଟେନାନ୍ସର ବି କିଛି ସେଇଟା ଗୋଟେ ସେତେବେଳେ 19 ମାନେ ଏଇଟିଜ୍ର କଥା ସେଇଟା ଅଛି, ସେତେବେଳେ ବହୁତ ପପୁଲାର କେସ୍ ହେଇଥିଲା। ସେମିତି ଭଳିଆ ଏଇଟା ସାୟରା ବାନୋ କେସ୍ଟା ବୋଧେ ଆସିଲା ଟ୍ରିପଲ ତଲାକର। ଟ୍ରିପଲ ତଲାକ ତାଙ୍କ ଭିତରେ ଭିତରେ ଦେଇକି ଯେମିତି ସାରି ଦେଉଛନ୍ତି, ନାଇଁ, ଏଇଟା ଆମର ରିଲିଜିୟସଲି ଆମକୁ କୁହା ହେଲା, ଆମେ ରିଲିଜନକୁ ଫଲୋ କରିବୁ, ଯଦି ଆମେ ଏଇଟା ଫଲୋ କରିବେନି ତାହେଲେ ଆମ ରିଲିଜନ ଆମ ଏଗେନଷ୍ଟରେ ହେଇଯିବ। ସେମିତି ପ୍ରକାର।
ଠିକ ଅଛି, ଇଏ ତ ଗଲା ଗୋଟେ ତଲାକକୁ ନେଇକରି ଯାହା ଦଣ୍ଡ ବିଧାନ ରହିଛି, ଯାହା ବିଧି ବ୍ୟବସ୍ଥା କଥା ଆପଣ କହିଲେ। ଆଉ ଗୋଟେ ପାର୍ଟ ଆମେ ଯଦି ଦେଖିବା, ମହିଳାଙ୍କୁ ସମ୍ମାନ କଥା ବି ଆସୁଛି। ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଆମ ସମାଜର କର୍ତ୍ତବ୍ୟ ରହିଛି, ନିଜ ମାଙ୍କୁ, ନିଜ ଭଉଣୀକୁ, ନିଜ ଝିଅକୁ, ନିଜ ସ୍ତ୍ରୀକୁ ସମ୍ମାନ ଦେବା ନିହାତି ଦରକାର। ଏହାକୁ ନେଇ ମାନସିକତା ନେଇ ଲୋକଙ୍କୁ ଆପଣଙ୍କର କ'ଣ ରହିବ ପରାମର୍ଶ?
ଡେଫିନେଟଲି, ମାନେ ଆମେ ଯେତିକି ବି ଜାଣିଛୁ, ମୁସଲିମ ଲରେ ମାନେ ଅଛି କି ୱିମେନକୁ ସେମାନେ ସବୁବେଳେ ଚାହୁଁଛନ୍ତି କି ପର୍ଦ୍ଦା ଭିତରେ ରୁହନ୍ତୁ, ପର୍ଦ୍ଦା ବାହାରକୁ ସେମାନେ ଆସିପାରିବେନି। ତାଙ୍କ ସମ୍ମାନ ସେତେବେଳେ ସେମାନେ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ କିଛି କରିପାରିବେ। ଯେମିତି ଘର ଭିତରେ ଘରେଲୁ ହିଂସା ଗୋଟେ ହେଉଛି, ଘରେଲୁ ହିଂସା ଘର ଭିତରେ କ'ଣ ହେଉଛି ଆମେ ତ କିଛି ଜାଣିନୁ ନା। ତା ଭିତରେ କ'ଣ ମାନେ ସେମାନେ ତାଙ୍କର ଲ ଭିତରେ ହିଁ ତାଙ୍କର ଅଛି କି ଆମେ ଏଇଟା ଆମ ଘର ଭିତରେ ଭିତରେ ସାରିଦେବା, ବାହାରକୁ ଆସିବାନି। ତା ଦେହରେ ୱିମେନକୁ ସମ୍ମାନ ପାଇବାର ଆମେ ବାହାରକୁ ଜାଣି ହିଁ ପାରୁନୁ କି ତାଙ୍କ ଭିତରଟା କ'ଣ ଚାଲିଛି। ଯେତେବେଳେ ୱିମେନ୍ ଗୋଟେ ସାହସ କରିକି ବାହାରକୁ ଆସୁଛନ୍ତି, ପଦାକୁ ଆସିଲା ପରେ ତାଙ୍କ ଗୋଟେ ମାନେ ଷ୍ଟେପ୍ ଗୋଟେ ନେଉଛନ୍ତି କି ନାଇଁ, ଏଇଟା ମୋର ଏଗେନଷ୍ଟରେ ଅଛି। ତାପରେ ଯେତେବେଳେ ଗୋଟେ ଲିଗାଲି ଗୋଟେ ଲଟା ବି ହେଇଯାଉଛି, ତାପରେ ଆପେ ଆପେ ଗୋଟେ ମାନେ ସେ ଗୋଟେ ଷ୍ଟ୍ରଙ୍ଗ ଫିଲ୍ କରିବ, ୟେସ୍, ମୋ ସାଙ୍ଗରେ କିଏ ଅଛନ୍ତି, ମୁଁ ଏକୁଟିଆ ନୁହଁ।
ଗୋଟେ ସମାଜରେ ଯୋଉ ବିଧି ବ୍ୟବସ୍ଥା ଏତେ ବର୍ଷ ଧରି ଥିଲା, ତା ଦେହରେ ପରିବର୍ତ୍ତନର ଗୋଟେ ଆଭାସ ଏବେ ମିଳୁଛି।
ତାର ଆପେ ଆପେ ଇଜ୍ଜତ ଆସିବ।
ଲିଙ୍କନ ମ୍ୟାଡାମ, ଯଥାଶୀଘ୍ର ଏ ବିଲ୍ ଆସୁ, ଯଥାଶୀଘ୍ର ଏହା ଆଇନରେ ପରିଣତ ହଉ ଏବଂ ଯଥାଶୀଘ୍ର ଦୋଷୀକୁ ଦଣ୍ଡ ମିଳୁ, ଏ ଆଶା ଆପଣ କରିବେ?
ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ଆମେ ଯେତେବେଳେ ୱିମେନ୍ ଏମ୍ପାୱାରମେଣ୍ଟ 2020ରେ ଆଗକୁ ଚିନ୍ତା କରୁଛେ, ତ ତା ଆର୍ଥିକ ଏବଂ ତାର କୌଣସି ବି ଆମେ ସୋସିଆଲ, ଇକୋନୋମିକାଲ ଏବଂ ତାର ପ୍ରଫେସନାଲ ଯଦି ଆମେ ଏମ୍ପାୱାରମେଣ୍ଟ କଥା ଚିନ୍ତା କରୁଛେ, ବର୍ତ୍ତମାନ ତା ଏମ୍ପାୱାରମେଣ୍ଟ ସବୁଠୁ ଆଗ ସେ ସେଲ୍ଫ କନଫିଡେଣ୍ଟ ଗେନ୍ କରିବା ଦରକାର ଯେ ମୁଁ ଗୋଟେ କେବଳ ନାରୀ ନୁହେଁ, ଗୋଟେ ଘରର ପାର୍ଟ ନୁହେଁ, ମୁଁ ଗୋଟେ ମଣିଷ, ମୋର ବି କିଛି ଇଚ୍ଛା ଅଛି, ସ୍ୱପ୍ନ ଅଛି।
ଆଜି ହିନ୍ଦୁ ହଉ, ମୁସଲିମ ହଉ, ଆପଣ ମୁସଲିମ ବହୁତ ଏକ୍ଜାମ୍ପଲରୀ ଓମେନ୍ ମାନେ ଅଛନ୍ତି, ଯେଉଁମାନଙ୍କର ଏଠି ନାଁ ନେଲେ ବୋଧହୁଏ ସରିଯିବ ସମୟ, କିନ୍ତୁ ଏମିତି ଅନେକ ମହିଳାମାନେ ଅଛନ୍ତି ଯେଉଁମାନେ ପର୍ଦ୍ଦା ଭିତରେ ତାଙ୍କ ଲଜ୍ଜାକୁ ମେଣ୍ଟେନ୍ କରିଛନ୍ତି, କିନ୍ତୁ କ୍ୟାରିୟରକୁ ବି ବହୁତ ସୁନ୍ଦରରେ ଉଚ୍ଚତାକୁ ନେଇଛନ୍ତି।
ଆଚ୍ଛା, ସଂକ୍ଷେପ ସମୟ ଭିତରେ ମହିଳାଙ୍କୁ ଆପଣଙ୍କର କ'ଣ ଆହ୍ୱାନ ରହିବ, ଯୋଉମାନେ କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି, ବାହାରକୁ ଆସିପାରୁନାହାନ୍ତି, ବୁର୍ଖା ଭିତରେ ରହିଯାଉଛନ୍ତି?
ଗୋଟିଏ ନିବେଦନ, ଆପଣ କୌଣସି ବି ଧର୍ମ, କାଷ୍ଟ, ରିଲିଜନ କିଛି ବି ହେଇଥାଉ, ମୁଁ ସମସ୍ତଙ୍କୁ ନମନ କରୁଛି। କୌଣସି ଧାର୍ମିକ ଭାବନାକୁ ଆଘାତ କରିବାର ନାହିଁ, କିନ୍ତୁ ନାରୀଟିଏ ହିସାବରେ କେବେ ବି ଏଭଳି କୌଣସି ବି ଜିନିଷ ଆପଣ ତାର ଶିକାର ହେଉଛନ୍ତି, ସାମ୍ନାକୁ ଆସନ୍ତୁ, ମୁହଁ ଖୋଲନ୍ତୁ। ପର୍ଦ୍ଦା ଭିତରେ ରହିକି ବି କାହା ସହିତ ସେୟାର କରିପାରିବେ ଆପଣ ଆସିକି। ଆଉ ନିୟରେଷ୍ଟ ଯିଏ ବି ଫ୍ୟାମିଲି କାଉନସିଲିଂ ରହୁଛନ୍ତି କାଉନସିଲର ମାନେ, ସେମାନଙ୍କ ସହିତ ଆଟଲିଷ୍ଟ ପରାମର୍ଶ ନିଅନ୍ତୁ, ଆଲୋଚନା କରନ୍ତୁ, ବୋଧ ହୁଏ କିଛି ବାଟ ନିଶ୍ଚିତ ମିଳିବ। ତେଣୁ ସାମ୍ନାକୁ ଆସିବା ନିହାତି ଦରକାର।
ଏତିକି ଶେଷରେ ମୁଁ କହିବି ଯେ ଯୋଉମାନେ ବି କୌଣସି ବି ଇଲେକ୍ଟ୍ରୋନିକ ଫର୍ମରେ ହଉ ବା କୌଣସି ଉପାୟରେ ହଉ ଟ୍ରିପଲ ତଲାକ ଦଉଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ, ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିପାରେ ଏବଂ ଜୀବନ ସାରା ପତ୍ନୀଙ୍କର ଭରଣା ପୋଷଣ ବି କରିବାକୁ ପଡ଼ିପାରେ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସୁଖବିନ୍ଦର କୌର, ଥିଲେ ଆଇନଜୀବୀ ଏବଂ ସମାଜସେବୀ ଥିଲେ ଲିଙ୍କନ ସୁବୁଦ୍ଧି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।